ଆରେ, ସେପଟୁ ତ ଏପଟଟା ଅଧିକା ସୁନସାନ ଲାଗୁଛି। ଟିକେ ଆଗକୁ ଆଗକୁ।
ଆଉ ଟିକେ ଆଗକୁ ଦେ, ଆମ୍ବୁଲାନ୍ସ ରାସ୍ତା କ୍ଲିୟର କର, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ଆସୁଛି, ରାସ୍ତା କ୍ଲିୟର କରିଦିଅ।
ରୁହ ଭାଇ, ଗାଡ଼ିଟା ରଖ ସେଇଠି।
ସେଇଠି ରହିଯାଅ, ରହିଯାଅ।
ଟାଙ୍କି ଫାଟିଯିବ, ଗାଣ୍ଡି ମରାଇଯିବ ତମ ନାନୀ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ଆଶା କରୁଛି, ସେମିତି ଭଲରେ ଥିବେ। ନାଇଟ୍ ଲାଇଫ୍ ଦ ରିଅଲ୍ ଫୁଟେଜ୍କୁ ଆଜି ଗୋଟେ ଥାର୍ଡ଼ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି କିଛି ଗୋଟେ ଇଣ୍ଟରେଷ୍ଟିଂ ହେବାର ଅଛି। ଇଣ୍ଟରେଷ୍ଟିଂ ଅଛି କ'ଣ ନା, ଆକ୍ଚୁଆଲି ଭାଇ ଜଣେ ସାଇଡ଼୍ରେ ଦେଖିପାରୁଥିବେ, ତାଙ୍କ ସ୍କ୍ରିନସଟ୍ ମୁଁ ପକେଇଛି। ଆଉ ଭାଇ ସେ ମୋତେ ମେସେଜ୍ କରିଥିଲେ କି ଭାଇ, ଟିକେ ଆସ, ଆମ ଧଉଳିଟା ଏକ୍ସପ୍ଲୋର୍ କର। ଆଉ ଧଉଳିକି ବହୁତ ଭାଇ ଆମର ଆସିଛନ୍ତି, ଏକ୍ସପ୍ଲୋର୍ କରିକି ଯାଇଛନ୍ତି, ତାଙ୍କୁ ଭୂତ କ'ଣ ଦେଖାଇଛନ୍ତି। କିନ୍ତୁ ଆକ୍ଚୁଆଲି ଆମେ ଭୂତ ଦେଖିବାକୁ ଯାଇନୁ କି ଭୂତ ଖୋଜିବାକୁ ଯାଉନୁ। ଆମେ ଆକ୍ଚୁଆଲି ରିଅଲ୍ ଫୁଟେଜ୍ ଦେଖିବାକୁ ଯାଉଛୁ ଯେ ରିଅଲ୍ ଫୁଟେଜ୍ଟା କ'ଣ ଅଛି, କ'ଣ ନାହିଁ। ତ ରିଅଲ୍ ଫୁଟେଜ୍ ଦେଖେଇବୁ କ'ଣ ନା, ଆକ୍ଚୁଆଲି ସେଠି କିଛିଟା ବ୍ଲଗ୍ରେ ମୁଁ ଦେଖିଥିଲି, ଯେମିତିକି ରାଜକୁମାର ବ୍ଲଗ୍ ହଉ କି ଆମର ଯେମିତି ତପନ ଭାଇ, ଆମର ଓ ଭାଇନା, ସେ ଗୋଟେ ଭାଇଟା ଆମର, ତା ବ୍ଲଗ୍ରେ ସେ କହୁଥିଲା ଯେ ନାଇଁ ଭାଇ, ସେମିତି କିଛି କିଛି ଗୋଟେ ଜିନିଷ ଫିଲ୍ ହେଉଛି, ବଟ୍ ଆମେ କାର୍ରେ ଯାଇଥିଲୁ ବୋଲି ଜଣାପଡ଼ୁନି। ତ ସୋ that ଆମେ ପୁଷ୍ପା ଆଉ ମୁଁ ଯେମିତିକି ବ୍ଲାକ୍ ପାଣ୍ଡା ଧରିକି ବର୍ତ୍ତମାନ ବାହାରିଛୁ, ହେଲା। ତ ବ୍ଲାକ୍ ପାଣ୍ଡା ଧରିକି ଆମେ ବାଇକ୍ରେ ଯାଉଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆପ୍ରୋକ୍ସିମେଟ୍, ତ ଟାଇମ୍ ହେଇଗଲା ଦେଖ ଯେମିତି ପରଫେକ୍ଟ 12:30। ତ 12:30ରେ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ଧଉଳି। ମାନେ ହିସାବ କରୁଥାଅ, ପାଖାପାଖି ଏବେ ଆମେ ବାଇକ୍ରେ ଯିବୁ ଆଉ ଧଉଳି ଯାଉଛୁ। ଟିକେ ରିସ୍କି ଅଛି ମୁଁ ଜାଣୁଛି, କିନ୍ତୁ ଯାଇକି ଯେହେତୁ ଗୋଟେ ଭାଇ କମେଣ୍ଟ କରିଛି, ଆଉ ତାଙ୍କ କମେଣ୍ଟ, ମାନେ କମେଣ୍ଟ ତ ନୁହଁ, ପର୍ସନାଲ୍ DM କରିଥିଲେ, ତ ତାଙ୍କ DMଟାକୁ, ମାନେ ତାଙ୍କ କଥାଟାକୁ ଗୋଟେ ସମ୍ମାନଟାକୁ ଆମେ ରକ୍ଷା କରିକି ତ ଆମେ ଯାଉଛୁ, ଯେତେ କଷ୍ଟ ପଡ଼ିଲେ ବି ଯିବୁ। ଆଉ ରହିଲା ସେକେଣ୍ଡ କଥା, ଦୁଇଟା ID ତୁମକୁ ଦେଖାଉଛି, ଦେଖ। ସେମାନେ ନିଜକୁ କ'ଣ ଭାବୁଛନ୍ତି ମୁଁ କହିପାରିବିନି, କିନ୍ତୁ ଯେଉଁ ପ୍ରକାର ମେସେଜ୍ କମେଣ୍ଟ କରୁଛନ୍ତି ନା, ସେସବୁ ଭାଇ ତୁମେ ମାନେ ବ୍ୟାକ୍ ସାଇଡ଼୍ରେ କରୁଛ ଠିକ୍ ଅଛି, କିନ୍ତୁ ଭଗବାନ ଗୁଡ଼ାକ କେବେ ସାମ୍ନାକୁ ଆସନି। କ'ଣ ପାଇଁ ନା ସାମ୍ନାରେ ଭାଇ ମୁଁ ଟିକେ ମା ଭଉଣୀ ସୋଦାଟା ଟଲରେଟ୍ କରିପାରେନି, କାହାକୁ ଶୋଧେନି। ଯେତିକି ଭୁଲ ଥିଲେ ମୁଁ ଶୋଧିବି, ଯଦି ଠିକ୍ ଥିବେ କାହାକୁ ଶୋଧେନି, ଠିକ୍ ଅଛି। ତ ସେଇ ଅନୁସାରେ ଭାଇ ତୁମକୁ ମୁଁ ଚିହ୍ନିନି କି ତୁମେ ମୋତେ, ଠିକ୍ ଅଛି, ମୋ ଭିଡ଼ିଓ ଦେଖୁଛ, କିନ୍ତୁ ତୁମେ ଆସିକି ଯେଉଁ କମେଣ୍ଟରେ ମା ଭଉଣୀ ଛୋ ଛା ହେଉଛ, ତ ତୁମ ଛୋ ଛା ଭାଇ ମୁଁ କରିପାରିବି, ହେଲା। ଆଉ ଯେଉଁ ସ୍ପେସିଫିକ୍ ID ଦୁଇଟା ଦେଖିଲେ ତୁମ ଡିଟେଲ୍ସ ମୁଁ ବାହାର କରିସାରିଲିଣି। ଆଉ ନେକ୍ସଟ ଟାଇମ୍ ତୁମେ କେତେବେଳେ ଭିଡ଼ିଓରେ କମେଣ୍ଟ ଦେବା ଦରକାର ନାହିଁ। ଯଦି ଭିଡ଼ିଓ ଭଲ ଲାଗୁନି ଦେନ୍ ଦେଖନି, ସ୍କିପ୍ କରିଦିଅ, କିନ୍ତୁ ଭିଡ଼ିଓରେ ଆସିକି କେବେ ବି ଭୁଲରେ ଗଲତ କମେଣ୍ଟ ଦିଅନି। କ'ଣ ପାଇଁ ନା ଆମେ ଭାଇ ରାତି ଅନିଦ୍ରା ହେଉଛୁ, ଆମେ କଷ୍ଟ କରୁଛୁ ତୁମମାନଙ୍କୁ ଖୁସି କରିବା ପାଇଁ କି ତୁମମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ନୁହେଁ ଯେ ତୁମେ ଆସିକି ଆମ ମା ଭଉଣୀଙ୍କ ପାଖରେ କଥାରେ କଥାରେ ଶୋଇବା ପାଇଁ, ହେଲା। ଆଉ ରିଅଲି ତ ଆସିପାରିବନି, ଛାଡ଼, ଏଇଟା ତୁମକୁ ବୁଝେଇ ଦେଉଛି, ଭାବିବନି ଧମକ। ତ ଲେଟ୍ କରିବନି ଗାଇଜ୍, ଭିଡ଼ିଓଟି ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ଭାବିଲେ କଣଟା କରିଦବ?
ଆଁ?
ଧମ ଭାବିଲେ କଣଟା କରିଦବ?
ଧମକ ଭାବିଲେ ସେ କିଛି କରିପାରିବନି।
କମେଣ୍ଟ ସେକ୍ସନ ହଗିବ।
ସେଇ ହଗିବ।
ହଁ, ଝାଡ଼ା ପଡ଼ିଆଟା ଆଜି ହଗିବ ଆଉ କଣ?
କାରଣ ବହୁତ ସାରା ପିଲା ଆସୁଛନ୍ତି, ଶୋଧି ଦେଉଛନ୍ତି ଭାଇ। ପର୍ସନାଲ୍ DM କଲା ବେଳକୁ ଭାଇ ଇନଷ୍ଟାଗ୍ରାମରେ କେହି DM ହିଁ କରିପାରୁନାହାନ୍ତି। କାରଣ କ'ଣ ପାଇଁ କରିପାରୁନାହାନ୍ତି, ମୁଁ ଭାବେ ଯେ
ଭାଇ, ଟାଇମ୍ ୱେଷ୍ଟ ସେଗୁଡ଼ାକ।
ମାନେ ତାଙ୍କ ବାପା ବୋଧେ ଭୁଲରେ ପରିଶ୍ରମ କରିଥିଲା ଯେ ଏଇଭଳିଆ ଗୋଟେ ପ୍ରଡ଼କ୍ଟ ବାହାରି ଯାଇଛି।
ଶୁଖିଲାରେ ସେଦିନ ରାତିରେ ଶୋଷ ଲାଗିଲା, ଉଠିକି ଭୁଲ କରିଦେଲା।
ହେଲା, ବାପା ରାତିରେ ଉଠିକି ଭୁଲ କରିଦେଇଛି। ଏଇଟା ଥରେ କୁହାହେଇଥିଲା ବୋଲି ତା ପାଇଁ ବି ବହୁତ ବଡ଼ ହଙ୍ଗାମା ହେଇଥିଲା। ଛାଡ଼, ପୁରୁଣା କଥା ଗଲା, ଏବେ ନୂଆ କଥା କ'ଣ ହେଲା ନା ଆମେ ଯାଉଛୁ ଆକ୍ଚୁଆଲି ଧଉଳି। ଆମେ ଯିବା ସହିତ ତମେ ବି ଆମ ସହିତ ଚାଲ। ଆଉ ରହିଲା କଥା, ଆମେ ବର୍ତ୍ତମାନ ଅଛୁ, ଏଇଟା ହେଉଛି ପୁରୀ ବାଇପାସ୍ ରୋଡ଼, ହେଲା। ପୁରୀ ବାଇପାସ୍ ରୋଡ଼ରେ ଏଇଟା ହେଉଛି ଡିକୋବି, ଯେଉଁଟାକି ଟାଇଲ୍ସ ଆଉ ଗ୍ରାନାଇଟ୍ର ଗୋଟେ ସୋରୁମ୍। ତ ଏଇଠି ବର୍ତ୍ତମାନ ଆମର ରାଇଡ୍ ଷ୍ଟାର୍ଟ ହେଇଗଲା। ଗାଡ଼ିରେ ଗଲେ ଟିକେ ତେଲ ପକେଇବା, ତେଲ ପକେଇକି ବାହାରି ଯିବା କେଉଁଠିକି ନା ଡାଇରେକ୍ଟ ଧଉଳି। ଆଉ ଭିଡ଼ିଓ ଟୋଟାଲି ସ୍କିପ୍ କରନି। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ସେମାନେ କମେଣ୍ଟରେ ଜଣାଅ ଓ ଲାଇକ୍ ଦିଅ, ସବସ୍କ୍ରାଇବ୍ ନିହାତି ଭାବରେ କର। ଓକେ, ତ ଚାଲ ଜଗନ୍ନାଥଙ୍କୁ ଟିକେ ସ୍ମରଣ କରିଦେବା, ଭିଡ଼ିଓରେ ମାଡ଼ିଯିବା। ଗାଡ଼ିରେ ଟିକେ ତେଲ ପକେଇଦେ, ହେଲା, ତେଲ ପକେଇଦେ। ଆଜି ତ ଯିବା ହବ ଗୋଟେ ହଣ୍ଟେଡ଼ ଜାଗା ବୁଲିବାକୁ, ଆଉ ଦେଖିବା କ'ଣ ହେଉଛି।
ଭୂତ ଯେ ଦେଖା ଭାଇ, ମଝିରେ ବସେଇକି ନେଇ ଆସିବା।
ହଁ।
ଯଦି ପାଇବା ମଝିରେ ପୁଡ଼େଇ ନେଇ ଆସିବା, ସମସ୍ତଙ୍କୁ କଲ୍ କରି ସକାଳେ ଡାକିବା, ଆସ ବ୍ଲଗ।
ରେସ୍ପେକ୍ଟଫୁଲି ବି କହିବାକୁ ଗଲେ ଆକ୍ଚୁଆଲି କ'ଣ ଥମ୍ବନେଲ୍ ଅନୁସାରେ ଭୂତ ଲିଫ୍ଟ ମାଗୁଛି ରାତିରେ?
ଥମ୍ବନେଲଟା ଇଣ୍ଟରେଷ୍ଟିଂ ପାଇଁ ବନଉଛନ୍ତି। ଥମ୍ବନେଲ ଯୋଉଟା ଅଛି ଛୋଟ ତାଙ୍କ ଭିଡ଼ିଓରେ ସେ ଜିନିଷ ରହୁଛି।
ଆମେ କେମିତି ରଖୁଛେ ତାହେଲେ? ଆମେ ତ ତାହେଲେ ବୋକାଚୋଦା ବନେଇ ପାରିବା।
ଟ୍ୟାଗ୍ ଲାଇନ୍ କ'ଣ ଦେଇଛ ଭାଇ?
ଆଁ?
ଟ୍ୟାଗ୍ ଲାଇନ୍ କ'ଣ ଦେଇଛ?
କ'ଣ ଦେଇଛି?
ତ ରିଅଲ ଫୁଟେଜ ବା।
ହଁ।
ସବୁ ରିଆଲିଟି ଦେଖାଯିବ।
ଆମେ ରିଆଲିଟି ଦେଖାଯିବ ଟିକେ। ଯିବା ଆଜି ବି, ମାନେ ସେ ଯୋଉ ପିଲା ନାଇଁ, ସେ ଯୋଉ ମେସେଜ କରିଛି ହେଲା, ଅନିମେଷ।
ଆମେ କଣ ହର୍ଷଦ ମେହତା ସ୍କାମ୍ କରିବୁ? ହଁ, ଭାଇଟା ମେସେଜ କରିଛି ବୋଲେ ଯିବା ଆଉ।
ତା ପାଖକୁ ଯିବା। ମାନେ ସିଏ ତ ରାତିରେ ଆକ୍ଟିଭ ରହିପାରିବନି ବୋଲି କହିଲା, ଆମେ ତେଲ ପକେଇ ଦେଇକି ଯାଇକି ଭିଜିଟ୍ କରିଦେଇକି ପଳେଇ ଆସିବା ଆଉ।
ନହେଲେ ତ ଭାଇଙ୍କ ଘର ଟିକେ ଯାଇଥାନ୍ତେ।
ଭାଇ, ଟାଙ୍କି ଫୁଲ ହବ। ଟାଙ୍କିରେ ଯେମିତି ପୁରା ତେଲ ଦେଖାଯିବ, ସେଇ ଯାଏଁ ଫୁଲ କର ହେଲା।
ବାଲ୍ଟି ଗୋଟେ ଆଣିଲ ନାହିଁ, ଫୁଲେଇକି ସେଇଥିରେ ବି ନେଇଥାନ୍ତେ। ନଉନ ଏଇଠି।
ଧଉଳି ଛକ ହେଇଗଲା। ଧଉଳି, ଧଉଳି। ତ ଗାଇଜ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କୋଉଠି ନା ପୁରା ଧଉଳି ଛକରେ ହେଲା। ତ ଧଉଳି ଛକରୁ ବର୍ତ୍ତମାନ ଆମେ ବାହାରିକି ଯିବୁ ପୁରା ଟୋଟାଲ ଧଉଳି ପୁରା ଶାନ୍ତିସ୍ତୂପ ପାଖକୁ। ତା ତଳେ ତଳେ ଯୋଉପଟେ ମାନେ ଅଛି ସବୁ ପାର୍କ ଫାର୍କ ଏରିଆ ଯେତେ ସବୁ ଅଛି, ତଳେ ବୁଲାବୁଲି ଚଲାବୁଲା ରାସ୍ତା ଅଛି, ସେତକ ଏରିଆ ଟୋଟାଲ କଭର କରିବୁ ହେଲା। ଆଉ ତାପରେ ସେ ଯେଉଁ ତାଙ୍କ ଗାଁ ଅଛି, ଗାଁ ଭିତର ଆଡ଼େ ଟିକେ ବୁଲିବୁ। ଆଜି ଟୋଟାଲ ଧଉଳିର ଯେଉଁ ଲୋକେସନ୍ ଅଛି, ଧଉଳି ଲୋକେସନ୍ ଭିତରେ ମାନେ ଟିକେ ଆଜି ବୁଲାବୁଲି କରିହବ। ମାନେ ବୁଲାବୁଲି କରିକି କ'ଣ ଅଛି କ'ଣ ନାହିଁ, ରାତିରେ କେମିତି ଲାଗୁଛି, କ'ଣ ଚାଲିଛି, ସେସବୁ ଜିନିଷ ଆଜି ତମେମାନେ ଦେଖିବ। ଆଉ ଏଇଟା ପର୍ଟିକୁଲାର ହେଉଛି ଧଉଳି, ଜାଣିପାରୁଥିବ। ବର୍ତ୍ତମାନ ଧଉଳି ଜାଗାରେ ଠିଆ ହେଇଛୁ, ଠିଆ ହେଇକି ବାହାରିବୁ ବର୍ତ୍ତମାନ। ଆଉ ତମେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ହେଇକି ରୁହ। କୋଉଠି କ'ଣ ଦେଖୁଛ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ବାକି ରହିଲା ଆମେ ଯାଇକି ଦେଖେଇଦେବୁ ଭିତରେ କ'ଣ ହେଉଛି କ'ଣ ନାହିଁ। ତ ଗାଇଜ୍, ଯିବା ଚାଲ। ବର୍ତ୍ତମାନ ଟାଇମ୍ ହେଇଗଲା ଦେଖ 1, ଠିକ୍ ଅଛି, ରାତି 1 ହେଇଗଲା। ଆଉ ଭିତରେ ବହୁତ ସୁନସାନ ଅଛି। ଭାଇ ଜଣେ ଏଠି ଠିଆ ହେଇଛନ୍ତି, ତାଙ୍କ ପାନ ଦୋକାନ ବନ୍ଦ ହେଲା ଜଷ୍ଟ ଏବେ ଏବେ। ଏବେ ଆମେ ବାହାରିଲୁ, ବାହାରିକି ସେଠି ବୁଲାବୁଲି କରିକି ଆସିବୁ। ଚାଲ, କ'ଣ କହୁଛୁ, ଯିବାଟି?
ଚଲୋ ଚଲୋ ଚଲୋ।
ହଁ।
ଚଲୋ।
ରେଡ଼ି ତ?
ଛକ ଆରମ୍ଭ ହେଲା, କେତେ ବାଟ ପଡିଛି।
ପିଲା କାର ଧରିକି ଆସିଛନ୍ତି, ଆମେ ବାଇକ୍ ଧରିକି ଆସିଛେ।
ଏଇଟା ସେଥିପାଇଁ ତ କହିଲି, ଏକ୍ସପିରିଏନ୍ସଟା ବାଇକରେ ନେଇହବ ନା, ରିଅଲ ଜିନିଷଟା ପବନ ବାଜୁଥିବ ଯୋଉଟା ଦେଖିବ, ରିଅଲରେ ଦେଖିବ। କାର ଭିତରେ ବସିଲେ କଣ ହୁଏ, ତମକୁ ଲାଗେ ଗୋଟେ ସେଲ୍ ମିଳିଗଲା ଆମକୁ, ଭୟଟା 20% କମିଯାଏ।
କମିଯିବ।
ମାନେ ଗୋଟେ ଲାଗେ କି ହଁ, ଆମ ଆଗକୁ ଗୋଟେ କିଏ ଆଇଲେ ବି ଚଳିବ, ଆମେ ଗୋଟେ ଭିତରେ ବଇଛୁ।
ଭିତରେ ବଇଛି।
ମାନେ ଡରଟା ହିଁ ନଥାଏ। ବଟ୍ ମନରେ ଡର ଥାଇକି ଯୋଉ କାମଟା କରିବ ନା, ସେଟା ବେଟର ରହିବ।
ଏଇଟା ତ ପୁରା ଓପନ ନା, ତ ଏଇଠି ଟୋଟାଲ ମାନେ ଚଲେଇବା ଲୋକ ଅଲଗା।
ଯେହେତୁ ବାହାଘର ସିଜନ ଚାଲିଛି, ମୁଁ ଏଇପଟ ସାଇଡ୍ ଖାଲି ମଣ୍ଡପ, ଲୋକ ଯିବା ଆସିବା କରୁଛନ୍ତି।
ନାଇଁ, ହେଲେ ବି ଆଉ କ'ଣ ଥୋଡ଼ି ଏଇଠି ମୁହାଁମୁହିଁ ନା।
ଆ ଭିତରକୁ ନାହିଁ, ୟା ଭିତରକୁ ନାହିଁ।
ଏଇଠୁ ଆଉ କ'ଣ ଥୋଡ଼ି ଆ ଭିତରେ ଆଉ କ'ଣ ମଣ୍ଡପ? ଲୋକ ରାସ୍ତାରେ ଯିବା ଆସିବା କରୁଛନ୍ତି ନା, ମେନ୍ ରୋଡଟା, ହାଇୱେଟା, ହାଇୱେ ଉପରେ ମଣ୍ଡପ ଆଉ।
ପୁରୀଟା ତାପରେ ପୁରୀଟା।
ହଁ, ଆଉ ଆ ଭିତରେ କ'ଣ ଧଉଳି ଭିତରେ କିଏ ଯିବ? ଧଉଳି ଭିତରେ ଥୋଡ଼ି ମଣ୍ଡପ ଅଛି। ହଉ, ଲେଟ୍ କରିବାନି ଗାଇଜ୍, ଜଲ୍ଦି ଜଲ୍ଦି ଯିବା, ଏକ୍ସପିରିଏନ୍ସ ଗେନ୍ କରିବା, ଚାଲ।
ନା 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 ନା।
ମାନେ ପୁରା सुनसान ଯେ सुनसान, दूर दूर तक कोई भी नहीं है।
ଭାଇ, ଆଗରେ ବିଲେଇ କ୍ରସ୍ କଲେ କୁହନ୍ତି ଅଶୁଭ।
ହେଲା, ବିଲେଇ ଅଲରେଡି ଗୋଟେ କ୍ରସ୍ କରି ଗଲାଣି।
ନା ନା, ମୋ କଥା ଶୁଣ, ବିଲେଇ କ୍ରସ୍ କଲେ ଶୁଭ ଅଶୁଭ, କୁକୁର କ୍ରସ୍ କଲେ ଶୁଭ।
ଦେଖିବା।
ମାନେ ସେ ବିଲେଇ ଖାଇଦେଲା, ଭଲ ହେଇଗଲା।
ତୋଡ଼ିବ।
ସେଇଆ ନା କଣ? ହାଇ ଗାଇଜ, ତମେ ଯୋଉ କହିଛ ଏଇ ଧଉଳି ସାଇଡ୍ ଆଇଲେ ମତେ ଦିଟା ପ୍ରକାର, ଏକ ତ ଧଉଳି, ଦୁଇରେ ଜଟଣୀ ସାଇଡ୍ ଯିବ, ଏଇଭଳିଆ ଫିଲ୍ ହବ।
ଜଟଣୀ ସାଇଡ୍ ତ ଜଟଣୀ ସାଇଡ୍। ତାପରେ ଦେଖ, ମାନେ ଲୋକେସନଟା ମାନେ ଯୋଉ ଦି ପଟେ ଗଛ ନା, ମତେ ଆକ୍ଚୁଆଲି ଲିଟରାଲି ମାନେ ଏମିତିଆ ଜାଗା ଟିକେ ଲଙ୍ଗ ରୁଟ୍ରେ ଗଲେ ମତେ ଭଲ ଲାଗେ। ଆଉ ବେଶ କରି ନାଇଁ, ଦିନ ବେଳେ ଦି ପଟେ ଗଛ ଥିବ, ମଝିରେ ଛାଇ ଥିବ।
ମେରାଇନ୍ ଡ୍ରାଇଭ୍ ଫେରାଇନ୍ ଡ୍ରାଇଭ୍ ଟିକେ ଲାଗେ।
କିଏ ବି ଆଗରେ?
ସେଇଟା ସେଇଟା।
ଆଗରେ କିଏ? କିଏ ଆଗରେ? ଶଳା ଏମିତି ଯଦି ଚାଲିବ ଲୋକ ଡରିଯିବେନି?
ଲୋକଟା।
ଗୋଟେ ବ୍ୟାଗ ହଲେଇ ହଲେଇ ଥୋଡ଼ି ଏମିତି ଚାଲନ୍ତି। ଆଉ ଇଏ ବି ଏଭଳିଆ ଦେଖାଯାଉଛି ବି।
ଇଏ ଟୋଟାଲ ଆସ୍କା ବୁଢୀ ଲୋକଟା।
ଆଉ ଇଏ ଆସ୍କା ଫୁଟି, ଇଏ ଶଳା ଯେମିତି ହଉଛି, ଶଳା ମଣିଷ ନ ଡରିଲେ ବି ଡରିଯିବ। ନା, ମୁଁ ଲିଟରାଲି ଡରିଗଲି ବା। ମୁଁ ଭାବିଲି ହଁ ବୋଧେ କିଏ ଗୋଟେ ଆରମ୍ଭରୁ ଭାଇ ଏମିତି ଯଦି ହଟକା ଫୁଟକା ଜାଗା ଦରକାର ନାହିଁ ଆମକୁ।
ଭାଇ, ତମେ ବି ଯାଉଛ କି? ନେଇଯାଇଥାନ୍ତା ଆମକୁ ଟିକେ।
ମେ ବି।
ନା ନା, ଘର ଇଆଡେ ହେଇଥିବ।
ହଁ, ଘର ବାହାଘର ଟାଇମ ନା, ସବୁ ଯିଏ ଯୁଆଡେ ଯାଇଥିଲେ ସବୁ ଫେରୁଛନ୍ତି।
ଆମର ଗୋଟେ କିଏ ବାହା ହେଲେନି, ଗୋଟେ ବାହା ହେଲା ଯେ ଏତେ ଦୂରରେ ବାହା ହେଲା, ଆମେ ଯାଇପାରିଲୁନି। ଆଉ କୋଉ ନୂଆ ହଁ, ସେଇ ନୂଆ ଲୋକଟା ବି ବାହା ହେଇଥିଲେ ଆମେ ଯାଇଥାନ୍ତୁ।
ଫଟୋରେ ତ ଦେଖିଦେଲୁ ଯୋଉ ସଜେଇ ହେଇଥିଲ।
ଆଉ ସେଇ ଲୋକକୁ ବାହା ହେଲା, ତାକୁ ତ ଦେଖୁଛ।
ସେଇ କଥା। ହଁ।
କଣ ଏଇ ରୋଡରେ ରୋଳା କରିଦଉଛନ୍ତି ଭିଡିଓ ବନେଇକି, ମୁଁ ଦେଖୁଥିଲି।
କଣ ଭୂତ କୋଠି ଭୂତ ଅଛି।
କାଇଁ ବେ?
ତ ମଣିଷ ଘର ଗୁଡ଼ା।
ଏବେ ସବୁ ସ୍ୱତନ୍ତ୍ର ମଣିଷ ଘର ଗୁଡ଼ା।
ଭୂତ ଘରେ କଣ ମିଟର ଲାଗିଛି?
ଆଁ?
ଭୂତ କଣ ଲାଇନ୍ ଦେଇଛି, ମିଟର ଲାଗିଛି?
ଖରା ଦିନ ହେଲାଣି ନା, ପବନ ବାଜୁନଥିବ।
ଏଇଟା ହେଲା ଧଉଳିର ଟୋଲ ଗେଟ୍।
ଟେକା ହେଇଛି ବାଉଁଶ।
ଦିନ ବେଳ ପାଇଁ।
ଯାନବାହନ ରଖିବା ସ୍ଥାନ ଏ ଆମେ ନେଇକି ଯିବୁ।
ନାଇଁ ନା, ରଖା ହେଇଛି।
ଆରେ, ଏତେ ଧଉଳିଟା ଏତେ ଡେଭଲପ ହେଇଗଲାଣି, ଟୁରିଷ୍ଟ ପ୍ଲେସ୍ ଲିଟରାଲି। ଶଳା, ମୁଁ ଜାଣିନି ବେ।
ଟୁରିଷ୍ଟ ପ୍ଲେସ୍ ଇନ୍ ଭୁବନେଶ୍ୱର, ନହେଲେ top 5 place in Bhubaneswar.
Dhauli ଆଗ।
ଧଉଳି ଫାଷ୍ଟ ନହେଲେ ସେକେଣ୍ଡ ଆଡ଼ିକି ଆଉଛି। ନାଇଁ, ଫାଷ୍ଟ ଖଣ୍ଡଗିରି, ଉଦୟଗିରି, ତାପରେ ଧଉଳି।
ଧଉଳି। ଗାଇସ୍, ଦେଖିପାରୁଥିବ ଧଉଳି ମନ୍ଦିର। ଆମେ ପୁରା ଟପ୍ ଉପରକୁ ଯିବୁ, ପୁରା ତଳେ ଅଛୁ, ପୁରା ଉପରକୁ ଯିବୁ। ଲୋକମାନେ ରାତି 1, 1:30 ହେଲାଣି, ଲୋକମାନେ ଯିବା ଆସିବା କରୁଛନ୍ତି। କହିଲା କଣ ନା ଭାଇ, ଆମର ଗୋଟେ ଆକ୍ଟିଭିଟି ହଉଛି। କଣ ଆକ୍ଟିଭିଟି ହଉଛି? ଲୋକ ପୁଣି ଏଠି ରହୁଛନ୍ତି ନା ନାଇଁ?
ମନୋଜ ବି ଏଇଠି ଭିଡ଼ିଓ ବନଉଥିଲେ।
କୋଉଠି? କଣ ଆମ ଭାଇ ଜାଗା କ୍ରସ୍ କରିସାରିଲେଣି କାଇଁ? କଣ ଆକ୍ଟିଭିଟି?
ଏଇ ରାସ୍ତାଟା ରୋଳା କରିଦଉଛନ୍ତି ଆସିକି। ଏଇ ଗଛ ପଛ ପଟକୁ ପଳଉଛନ୍ତି, ଏଇଠି ଯାଇକି ଭିଡ଼ିଓ ବନେଇ ରୋଳା କରିଦେଇକି ପଳେଇ ଯାଉଛନ୍ତି। ଆମେ ଏଇଠି ଭକୁଆ।
ବାଇକ୍ ଧରିକି ପୁଣି ଆଇଛୁ। ମାନେ କଣ କହିବି, ଛାଡ଼। ମାନେ ମତେ ଲାଗୁଛି, ମାନେ ମୁଁ ଆଜି ଭଲରେ ଅଛି, ଭିଡ଼ିଓ ବନଉଛି, ସବୁ କରୁଛି। ଯଦି ଟିକେ ଖରାପ ହେଇଥାନ୍ତି, ଖାଲି ଚାଲି ଚାଲି ପଳେଇଥାନ୍ତି।
ଏଇଠି ଦେଖ ଭାଇ, ଏଇ ପଛ ପଟକୁ ପଳଉଛନ୍ତି, ଏଇଠି ରୋଳା କରିଦଉଛନ୍ତି ହେଲା।
ଏଇଠି ଗୋଟେ କଣ କହିଲା, ଡାହାଣ ପଟେ ବାଟ ଅଛି।
ଏଇଟା ବାଟ ଅଛି, ଏଇଟା ବାଟ ଅଛି, ଏଇପଟେ ବାହାରିକି ଆସିବ।
ଏଇପଟେ ବାହାରିକି ଆସେ, ଏପଟେ ଗୋଟେ ବାଟ ଅଛି।
ଏଇଟା ଅଛି, ଏଇଟା ଏଇପଟେ ଯିବା ଆମେ।
ହେଲା।
ବର୍ତ୍ତମାନ ସିଧା ପଳେଇବା, ଆଇଲା ବେଳକୁ ଏଇପଟେ ଆସିବା।
ହଁ, କଣଟା ରୋଲା ମୁଁ କିଛି ଜାଣିପାରୁନି। କିଏ ଆସିବ ଏଇଠି?
କେହି ନାହାନ୍ତି, ଲାଇଟ୍ ଫାଇଟ୍ ଲାଗି, ସେଇ ଗଳି ଗୁଡ଼ା ଟିକେ ଲାଇଟ୍ ଫାଇଟ୍ ଲାଗିନି।
ଲାଗିନି କଣ? ଏଇଟା ଝାଡା ପଦାଟା ହେଇଠି ଲାଇଟ୍।
ଭୋଡାଫୋନ।
ଏଇଟା ଝାଡା ପଦାଟା ହେଇଠି ଲାଇଟ୍ ଥୋଡ଼ି ଲାଗିବ ନା କଣ? ଝାଡା ପଦାରେ କିଏ ଲାଇଟ୍ ଲଗାଏ?
ଝାଡା ପଡ଼ିଆରେ ଭାଇ, ଯୋଉ ଗନ୍ଧରେ କେମିତି ଭୂତ ଭୂତ ରହୁଛନ୍ତି। ହର୍ନ ବଜାନ୍ତୁ।
ବଜେଇ ଦେ।
ରାତିରେ ବାଜିଲେ ଭୂତ ପଳେଇବ।
କିଏ ସେଇଟା ଆଗରେ?
ଷଣ୍ଢୁଟା ନାଇଁ ରେ, କାଠୁଟା ନାଇଁ ରେ।
ଗାଈଟା କି?
ଷଣ୍ଢୁଟା, ଷଣ୍ଢୁଟା।
ଜାଣିହେଲାନି।
ଗାଈ ନୁହଁ। ଜେଣ୍ଡର ଇକ୍ୱାଲିଟି ଭାଇ ମଣିଷ ମାନଙ୍କ ଭିତରେ ହେଇଛି, ତା ବୋଲି ପଶୁ ମାନଙ୍କ ଭିତରେ ଷଣ୍ଢ ଗାଈ ଅଲଗା କରିବନି?
ମୁଁ ଭାବିଲି ନା ଆଉ କଣ ମୁଁ ଜାଣିଛି।
ଆରେ, ଜେଣ୍ଡର ଇକ୍ୱାଲିଟି ଝିଅ ପୁଅ ସମାନ।
ମତେ ଦୂରରୁ ଦେଖାଗଲା। ଦୂରରୁ ସେଇଭଳିଆ ଦେଖାଗଲା ବୋଲି ମୁଁ କହିଲି।
ଷଣ୍ଢ ଗାଈ ସମାନ କରିଦଉଛ। ଏଇଟା ହେଲା ପାର୍କ ଭାଇ, ପାର୍କ।
ଆଁ?
ପାର୍କ।
ହଁ, ତୁ କଣ ଭୂତ ଖୋଜିବାକୁ ଆଇଛୁ କି? ତୁ ଆଇଛୁ ଭୂତ ଖୋଜିଲେ ତ ଭାଇ ମୁଁ ଯୁଆଡୁ ସୁଆଡୁ ଭୂତ ଶାଢୀ ପିନ୍ଧିକି ଠିଆ କରେଇବି, ଭୂତ ବାହାର କରେଇବି ହେଲା।
ଭୂତ ଖୋଜିବା ମୁଁ ଆକ୍ଚୁଆଲି ଆମେ ସେ ଭାଇ ଜଣ ଯୋଉ ଜଣକ ମେସେଜ କରିଛନ୍ତି, ଅନିମେଷ ଭାଇ।
ସେ ମତେ କହି
ସିଏ ଆକ୍ଚୁଆଲି ମେସେଜ କରିବାର କାରଣଟା ମୁଁ ବୁଝିଛି ତ, ମୁଁ ସେଥିପାଇଁ ତମକୁ କହୁଛି। ଲୋକ ଆସିକି ଜାଗାଟାକୁ ଇଏ କରିଦେଇ ପଳେଇଛନ୍ତି ତ, ସେଥିପାଇଁ ସେ ମେସେଜ କରିଛନ୍ତି, ଭାଇ ତମେ ଆସିକି ସତ ଜିନିଷ ଦେଖାଅ।
ହେଲା।
ମୁଁ ସେଇ ଜିନିଷଟା ମୁଁ କହୁଛି ସେଥିପାଇଁ। ଦେଖ, ଏମିତି ଜଣେ ରାସ୍ତା ଦେଖିଲେ ଅବଭିୟସଲି ରାତିରେ ଡରିବନି? ଗୋଟେ କେହି ନାହାନ୍ତି।
କେହି ନାହାନ୍ତି। ଥୋଡି କେହି ନାହାନ୍ତି ଭାଇ। ସୁସା ସାଉଣ୍ଡ ହଉଥିବ ଏଇଥିପାଇଁ ଯେ ଆମ ଭଏସରେ ବି ବହୁତ ନଏଜ୍ ଆସୁଥିବ, କାରଣ ଆମେ ବାଇକ୍ରେ ଭିଡ଼ିଓ ବନଉଛୁ। ତ ସେଇଥିପାଇଁ ପବନଟା ବି ହଉଛି, ସୁ ସୁ ହଉଛି, ତ ନଏଜ୍ ଆସୁଥିବ ଭାଇ। ତା ପାଇଁ କିଛି କେହି ମାନେ କମ୍ପ୍ଲେନ୍ କରିବନି ଯେ ଭାଇ ତମ ଭିଡ଼ିଓରେ ନଏଜ୍ ଆସୁଛି ବୋଲି, ହେଲା।
ଗ୍ୟାଙ୍ଗ ଥିଲେ ମଜା ବି ହଟିବ।
ହେଲା। ତ ଭାଇ ଏସବୁ ଜାଗାରେ ସବୁ ଜିନିଷ ଏମିତି ମାନେ ରାତି ଟାଇମ୍ରେ ଏମିତି ହିଁ ଫିଲ୍ ହବ, ହେଲା। କେହି କିଛି କୁଆଡ଼େ ନାହାନ୍ତି ଭାଇ, ସବୁଆଡ଼େ ସୁନସାନ, ଲାଇଟ୍ ଲାଗିଛି, ହେଲା। କିଛି ମାନେ ଅଲଗା ବି ନୁହଁ, ଯିଏ ନା ସିଏ ଇଏ ଭାବିବ।
ତ ସେମିତିରେ ଦେଖିକି ଡରୁଛନ୍ତି, ତାଙ୍କୁ ବି ଆକ୍ଚୁଆଲି କହିବି ଡରେଇବାର କିଛି
ଯୋଉ ଜାଗାରେ ଭାଇ ରାତିରେ ବି ଲୋକ କ୍ରାଉଡ୍ ରହିଲେ କିଛି ଇମ୍ପାକ୍ଟ ପଡ଼ିବନି, ସେ ଜାଗାକୁ ଅନ୍ନେସେସରି ସେ ଜାଗାର ନାଁ ଖରାପ କରିବା ଠିକ୍ କଥା ନୁହଁ। ଆଉ ରହିଲା ଏସବୁ ଜାଗା ଭାଇ, ଲିଟରାଲି ଆମେ ନୂଆ ଏକ୍ସପ୍ଲୋର କରୁନୁ, ବହୁତ ଜଲ୍ଦି ଏଗୁଡ଼ାକ ଆମେ ବହୁତ ପୁରୁଣାରୁ ଏଇ ଜାଗା ରାତିରେ ଆସିକି ବୁଲିକି ଖଟି କରିକି ଯାଇଛୁ।
ଏବେ ଭିଡିଓ ବନେଇଲୁ।
କିନ୍ତୁ ଏବେ ଭିଡ଼ିଓ ଯେହେତୁ ବନେଇଲୁ, ଭିଡ଼ିଓ ମାଧ୍ୟମରେ ଆମେ ଜଣାଉଛୁ ଯେ ଭାଇ ଜାଗାରେ ସେମିତି କିଛି ନାହିଁ, ହେଲା। ଆଉ ଏଇ ଜାଗାଟା ହେଉଛି ସବୁଠୁ ହାପି ଆଉ ସବୁଠୁ ପିସଫୁଲ୍ ପ୍ଲେସ୍। କଣ ପାଇଁ ନା ତମମାନେ ଗୋଟେ କଥା ଜାଣିଥିବ, ଧଉଳି ହେଉଛି ବୁଦ୍ଧଙ୍କ ଜାଗା, ଆଉ ବୁଦ୍ଧ ହେଉଛନ୍ତି ଜଣେ ଠାକୁର। ଆଉ ଠାକୁରଙ୍କ ଜାଗାରେ କେତେବେଳେ କେଉଁ ଭୂତ କ'ଣ, ପ୍ରେତ କ'ଣ, ଚଣ୍ଡୀ କ'ଣ, ରାକ୍ଷସ କ'ଣ କେହି ଆସିବେନି, ହେଲା। ଠାକୁରଙ୍କ ଜାଗାଟା ସଦାବେଳେ ଶାନ୍ତି ଜାଗା, ହେଲା। ସେମିତି କିଛି ନାହିଁ। ତମେ ଦେଖ କେତେ ଲାଇଟ୍ ଲାଗିଛି, ପୁରା ଦିନ ଭଳିଆ। ତମକୁ ମାନେ ସେମିତି କିଛି ଡରର ଫିଲ୍ ବି ନାହିଁ ଏତେ, ମାନେ ଗୋଟେ ଫିଲ୍ ବି ଆସିବନି ଏଇଠି ତମକୁ ଡର ଲାଗିବ ବୋଲି, ହେଲା। ବହୁତ ପିସଫୁଲ୍ ପ୍ଲେସ୍। ଆଉ ବହୁତ ଜଲ୍ଦି ଶିବରାତ୍ରି ବି ଆସୁଛି, ଆଉ ଏ ଜାଗା ଜଲ୍ଦି ଗହଳି ହବ, ହେଲା। ଯେଉଁମାନେ ବୁକିଂ କରିବା କଥା, ଆସିକି ଜାଗା ନିଜ ନିଜର ବୁକିଂ କରିଦିଅ, ହେଲା। ବସା ଉଠା କରିବା ପାଇଁ ପୂଜାପୂଜି କରିବ, ଓକେ, କରିକି ଏନ୍ଜୟ କରିବ। ଏଇ ଦେଖ, ଏଇଟା ପୁରା ହେଉଛି ଟପ୍। ଆଉ ଏଇଟା ତ ଧଉଳି ତ ବାଟଟା ଏବେ ଛାଡ଼ିବେନି ତ। ଏଇଠି ଅଲରେଡ଼ି ଏବେ ଆମେ ଆସିକି ପୁରା ଟପ୍ ଉପରେ ଅଛୁ, ହେଲା। ଶ୍ରୀ ଶ୍ରୀ ଧବଳେଶ୍ୱର ବ୍ୟବସାୟ ସଂଘ ଧଉଳି। ଏଇଠି ରହିଯାଉନୁ, ଏଇଠି ରହ। କ'ଣ ଫିଲ୍ ହେଲା?
କିଛି ନାହିଁ, ଯିବା ଆର ପଟ ଅନ୍ଧାର ରାସ୍ତାଟା ଦେଇ ଯିବା। ଏଇଟା ତ କିଛି ହେଲାନି।
କ'ଣ ଫିଲ୍ ହେଲା କହ।
ମୋ ଫିଲିଙ୍ଗସ୍ ହେଲା କି ମାନେ ଆମେ ଯେତିକି ରାସ୍ତା ଆମେ କଭର
ଭାଇ, ତମକୁ ଲିଟରାଲି କହୁଛି, ଅନିମେଷ ଭାଇ, ତମେ ଯାହା ହଉ ଆମକୁ ମେସେଜ କଲ, ତମକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। କ'ଣ ପାଇଁ ନା ଲୋକଙ୍କୁ ମାନେ ଭ୍ରାନ୍ତ ଚିନ୍ତାଧାରାରେ ବାହାର କରିବାର ଅଛି ଯେ ରାତିରେ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ। ବହୁତ ସାରା ଲୋକ ଭାବୁଛନ୍ତି ଯେ ରାତିରେ ବହୁତ କିଛି ଖରାପ, ମାନେ ବହୁତ କିଛି ଇଲିଗାଲ କାମ ହେଉଛି, ବହୁତ କିଛି ମାନେ ନେଗେଟିଭ୍ ଏନର୍ଜି ଅଛି, ବହୁତ କିଛି ଜିନିଷ ଆକ୍ଟିଭିଟି ହେଉଛି। ଆକ୍ଚୁଆଲି ଯଦି ବି କିଛି ହେଉଛି, ଏଇଟା କାଁ ଭାଁ କ୍ୱଚିତ କେତେବେଳେ କେମିତି, ମାନେ ଏଇଟା ଯଦି 365 ଦିନରୁ ବୋଧେ ଗୋଟାଏ ଦିନ କି ଗୋଟାଏ ଅଧ ରାତିରେ ଏମିତି ହେଉଥିବ, ଯେଉଁଟାକି ଇନ୍ the sense ଯାହାର ନସିବ ଖରାପ ଥିବ ତାରି ହାବୁଡ଼ରେ ସେଇଟା ଜିନିଷଟା ହୁଏ, ଆଉ ସେଇ ଜିନିଷରେ ସେମାନେ ଫେସ୍ ବି କରନ୍ତି। ତ ଲିଟରାଲି ଏମିତି ସବୁଦିନ ନଥାଏ କି ସବୁ ରାତି ବି ନଥାଏ। ଆଉ ଏଇଟା ଜିନିଷଟା ଆମେ ରାତିରେ ଜଣଉଛୁ ଏଥିପାଇଁ ଯେ ସବୁ ରାତିରେ କ'ଣ କି ଆମେ ଆସିଲୁ କେଉଁଥିରେ, ବାଇକ୍ରେ, ତ ଆମକୁ ଏପର୍ଯ୍ୟନ୍ତ ବି କିଛି ଆକ୍ଟିଭିଟି ଫିଲ୍ ହେଇନି। ଠିକ୍ ଅଛି। ଏଇଟା ହେଉଛି ବର୍ତ୍ତମାନ କ'ଣ ନା ଏଇଟା ହେଉଛି ପୁରା ଧଉଳିର ଟପ୍ଟା।
ଆକ୍ଟିଭିଟି ଫିଲ୍ ହେଲେ ଫୋନ୍ ବନ୍ଦ କରି ଦୌଡ଼ିକି ପଳେଇବୁ ନା ରେକର୍ଡ କରିବୁ?
ନା, ସେମିତି କିଛି ନୁହଁ, ସେ ରେକର୍ଡ ଫେକର୍ଡ କିଛି ବି ନୁହଁ। ରେକର୍ଡ ମାନେ ଦେଖ ଗୋଟେ
କ୍ୟାମେରା ଅନ୍ ଥିଲେ ତା ସାମ୍ନାରେ ପଳେଇ ଆସିବ, ୟା ଫିର୍ ଆମେ ଗୋଟେ କାହାକୁ ଦେଖିଲେ କ୍ୟାମେରା ଅନ୍ କରିବୁ।
ସେଇଆ ହିଁ ଜିନିଷ ହବ, ହେଲା। ତ ସେମିତି କିଛି ନୁହଁ। ଆଉ ଭାଇ, ଯେଉଁ କହନ୍ତି ଆକ୍ଟିଭିଟି, ମାନେ ନା ତ ରାତିରେ ଧରିବା କଥା ନୁହଁ, ତଥାପି ଧରିକି କହୁଛି, ଯଦି ଭୂତ ଦେଖୁଛ ନା ଭାଇ, ଭୂତଟା ବି ଗୋଟେ ମଣିଷର ଆତ୍ମା, ହେଲା। ଆଇଦର ସେ କିଛିଟା ଗୋଟେ ସେ ଗୋଟେ ହେଉଛି ନେଗେଟିଭ ଏନର୍ଜି, ହେଲା।
ସେ ଗୋଟେ ଏନର୍ଜି। ଗୋଟେ ବ୍ୟାଡ ଏନର୍ଜି, ଗୁଡ ଏନର୍ଜି ତାଙ୍କ ଭିତରେ ବି ଥାଏ।
ତାଙ୍କର କିଛି ଗୋଟେ ଆଶା ଅଛି, ଆଶା ରହିବ, ତ ସେମିତି କିଛି ନାହିଁ। ତ ଆମର ମେନ୍ ହେଉଛି ଆମେ ତାଙ୍କର କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ କି ସେ ବି ଆମର କିଛି କ୍ଷତି ପହଞ୍ଚିବନି। ଯଦି ସାପ ତମକୁ କାମୁଡ଼ି, ତମେ କ'ଣ ସାପକୁ କାମୁଡ଼ିବ କି? ସେମିତି ତ ଜିନିଷ ନୁହଁ ନା। ଜିନିଷ ହେଉଛି କ'ଣ ନା ଗଲତ ଚିନ୍ତାଧାରା, ଭୁଲ ଚିନ୍ତାଧାରାରୁ ଆମକୁ ଦୂରେଇ ରହିବାର ଅଛି, ହେଲା। ସେଇଥିପାଇଁ ଆମେ ନାଇଟ୍ ଲାଇଫ୍ ଦ ରିଅଲ୍ ଫୁଟେଜ୍ରେ ତମମାନଙ୍କୁ ପୁରା ଲାଇଭ୍ ଦେଖାଉଛୁ ଜିନିଷ ଗୁଡ଼ା, ଯେ ଏଇଟା କିଛି ନା ସ୍କ୍ରିପ୍ଟେଡ଼୍ ଅଛି, ନା ଏଡ଼ିଟେଡ଼୍ ଅଛି, ନା କେଉଁଠି କିଛି ବନେଇବାର ଅଛି, ନା କେଉଁଠି କାହାକୁ ଠିଆ କରିକି ଦେଖେଇବାର ଅଛି, ସେମିତି ନାହିଁ ଭାଇ। ରାସ୍ତାରେ ଯାହା ହେଉଛି, ସୋସାଇଟିରେ ଯାହା ଘଟୁଛି, ସବୁ ଜିନିଷ ତମମାନଙ୍କୁ ଆମେ ଏଇ ବ୍ଲଗ୍ ଆଉ ଏଇ ଏପିସୋଡ଼ ଥ୍ରୋରେ ତମମାନଙ୍କୁ ଦେଖାଉଛୁ। ଆଉ ଆଶା କରୁଛୁ ତମମାନଙ୍କ ଭଲ ପାଇବା ଆମକୁ ଆହୁରି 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 ଦେଇ ଚାଲ। ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବୁ, ବହୁତ ବହୁତ ଭଲ ଭଲ ଜାଗାକୁ ଯିବୁ, ଆଉ ବହୁତ ବହୁତ ଭଲ ଜାଗାର ନାଇଟ୍ ଭ୍ୟୁ ବି ତୁମକୁ ଦେଖେଇବୁ। କାରଣ ଡେ ଭ୍ୟୁ ଆମର କନସେପ୍ଟ ନାହିଁ, ଆମେ ଅନଲି ରାତିରେ ଦେଖେଇବୁ। ରାତି 12ଟାରୁ ଦେଖେଇବୁ, ରାତି ସକାଳ 5ଟା ହେଲା ଯାଏ। ମାନେ ଯେଉଁ କଥାରେ ଥାଏ, ହାତର ଲୋମ ଯେଉଁଠି ଦେଖାଯାଉଛି, କଥାରେ ଥାଏ, ହାତର ଲୋମ ଦେଖା ହେବା ଯେତେବେଳେ ବନ୍ଦ ହେଇଯିବ, ଆଉ ଦେଖା ହେବା ପର୍ଯ୍ୟନ୍ତ ଆମ ଭିଡ଼ିଓ ବନଉଥିବୁ। ମାନେ ତମାନେ ଯଦି ବୁଝିପାରୁଥିବ ତାହେଲେ ମୋ କଥାଟା ବୁଝିପାରିବ, ହେଲା। ତ ଗାଇସ୍, ଏଇଟା ହେଉଛି ପୁରା ଟପ୍ ଧଉଳିର, ଦେଖ, ହେଲା। ଉପରେ ଅଲରେଡ଼ି ଆଉ ଛାଡ଼ିବେନି ମେ ବି, କାରଣ ଉପରଟା ଲକ୍ ଅଛି। ଆମେ ଗୋଟେ ରାଉଣ୍ଡ ମାରିବୁ ବୋଲି ଭାବୁଥିଲୁ, କିନ୍ତୁ ଲକ୍ ଅଛି ବୋଲି ଆଗରୁ ଜାଣିଛୁ, ଏବେ ବି କହୁଛୁ। ଆଉ ଏଇସବୁ ଜାଗା ଗୁଡ଼ା, ଦୋକାନ ବଜାର ଗୁଡ଼ା ଏମିତି କିଛି ଅଛି। ପୁରା ସୁନସାନ ରାତି, ସୁନସାନ ଜାଗା, ଆମେ ଠିଆ ହେଇଛୁ। ଆଉ କ'ଣ କହୁଛୁ, ସେଇ ଜାଗାଟା ଖାଲି ଯାଇକି ଏକ୍ସପ୍ଲୋର କରିଦେବା?
ହଁ।
ଆଁ, ସେଇଟା ଖାଲି ବୁଲି ଦେଇକି ଆଉ କୁଆଡ଼େ ଯିବା? ତାଙ୍କ ଗାଁ ଭିତରକୁ ଯିବା?
ଯିବା, ସେଇ ଗାଁ ଭିତରେ ହେଇକି ତ ବାହାରିବା ନା, ଆର ପଟ ରାସ୍ତାରେ ଯୋଉଟା ଅନ୍ଧାର ରାସ୍ତାଟା ଦେଖି ଆଇଲେ ଫାଷ୍ଟ ଗଲଟା।
ତଳ ଗାଁ ହେଇକି ଗଲେ।
ଗାଁ ରାସ୍ତାଟା ନା, I guess. ମୁଁ କିନ୍ତୁ ଜାଣିଛି ଧଉଳି ପଟୁ ସେଇପଟୁ ଗୋଟେ କ'ଣ କନେକ୍ଟ ଅଛି, ଦେଖିବା ଖୋଜି ଆର ପଟକୁ ଯିବାକୁ ପଡିବ।
ନାଇଁ, ଦେଖେ, ଏଇଟା ଯୋଉ ଧଉଳିଟା ହେଲା, ଏଇଟା ତ ପୁରା ଟପଟା।
ମନେ ଅଛି ଆମେ ଆଇଲା ବେଳକୁ ଯୋଉଠି ଦେଖେଇଲି ବାଁ ପଟେ ଗୋଟେ ରାସ୍ତା ଅଛି, ପାର୍କଟା, ପାର୍କ ଆଉ ଡାହାଣୁ ଗୋଟେ ରାସ୍ତା କଟିଛି। ସେଇଟା ଗଲେ ଧଉଳି ଆର ପଟକୁ ଯିବା।
ନା ନା।
ଉପରକୁ ପାର୍କିଂ ପାଖକୁ।
ଦେଖ, ଧଉଳିଟା ହେଉଛି ଗୋଟେ ଉପର ଟପ୍ ଜାଗାଟା, ହେଲା।
ନା, ଆଉ ଉପରକୁ ବି ଟପକୁ ଯାଇ ହବ, ତମେ ବସୁନ।
ଆଁ?
ନେଇକି ଯାଉଛୁ, ଆଉ ଉପରକୁ ବି ଟପକୁ ଯାଇ ହବ, ଗାଡ଼ି ନେଇ ହବ ଟପ୍।
ନା, ମୋ କହିବା କଥା ଏଇ ଯୋଉ ଟପ୍ ଜାଗାଟା ଆଉ ଉପରଟା ଯୋଉ ଟପ୍ ଜାଗାଟା।
ସେଇଟା ହେଲା ତ ସ୍ତୂପଟା।
ସ୍ତୂପଟା ନା, ସେଟା ପୁରା ଟପ୍ଟା। ଆଉ ତା ଉପରେ କ'ଣ ଟପ୍ ଅଛି ସ୍ତୂପ ଉପରେ?
ନାଇଁ।
ନାଇଁ ନା, ଆମେ ଏଇଠି ଆ ଉପରେ ଗୋଟେ ଲେୟାର ଅଛି, ମାନେ ଆ ମିଡିଲ୍ ଲେୟାରଟା ସେଇଟା ବା ଏଇ ତଳେ କନେକ୍ଟେଡ୍ ଅଛି। ଏ ତଳ ପଟ ଜାଗାରୁ ବୁଲିବୁ, ହେଲା? ବୁଲିଲେ ତଳେ ଗୋଟେ ଶିବ ମନ୍ଦିର ଅଛି, ହେଲା? ସେ ଶିବ ମନ୍ଦିରର କର୍ଣ୍ଣରରେ ଗଲେ, ପୁରା ସିଧା ସିଧା ଗଲେ ପୁରା ନଦୀ, ଦୟା ନଦୀ ପୁରା କରେ କରେ ଗଲେ, ସେ ପଛପଟେ ବୁଲିଲେ ଯାଇକି ସେ ପାର୍କ ପାଖରେ ବାହାରିବା।
ଯିବା, ଚାଲ।
ହେଲା, ଯିବା।
ଚଲୋ।
ଯିବା ତ ଗାଇସ୍, ଚାଲ ଯିବା। ଷ୍ଟାର୍ଟ। ଆମ ହେଲମେଟ୍ ଅଛି।
ହେଲମେଟ୍ ଜିନ୍ଦାବାଦ।
ଜିନ୍ଦାବାଦ। ଏଇ ଜାଗାଟା ଟିକେ ମାନେ ଚେୟାର କାହା ପାଇଁ ପଡ଼ିଛି?
ରାତିରେ ଭୂତଟା ବୁଲି ବୁଲି ହାଲିଆ ହେଇଗଲେ।
ଏଇଠି ବସିବେ ଆଉ। ଓ, ଏଇଟା ଗାଡ଼ିଟା ବୋଧେ ତାଙ୍କ ପାଇଁ ଥୁଆ ହେଇଛି କି ସେମାନେ ଆସିଛନ୍ତି ଏଇଥିରେ? ଆଁ? ସେମାନେ ଆସିଛନ୍ତି ଏଇଥିରେ ବୋଧେ।
ନୂଆ କିଣିଛନ୍ତି, OD 0 CL ନମ୍ବରଟା।
CL ନମ୍ବରଟା।
ବାଇକ୍ ଆଣିନାହାନ୍ତି, ପାର୍କିଂରେ ନା।
ପାର୍କିଂ ପ୍ରେମରେ ତୋର ପ୍ରେମରେ। ଜାତୀୟ ରାଜପଥ 316, ଧଉଳି ପାହାଡ଼ ରାସ୍ତା। ଏଇଟା ଯେମିତି କେହି ଜାଣିନାହାନ୍ତି, ଆମ ମୋହନ ଭାଇ ଠିଆ ହେଇକି ଜଣାଉଛନ୍ତି। ଚଲା, ଏଇ ତଳ ପଟେ, ଏଇ ତଳ ପଟେ। ବାସ୍। ତ ଗାଇସ୍, ଦେଖିପାରୁଥିବ କେତେ ଅନ୍ଧାର ରାସ୍ତା। ଏଇ ଅନ୍ଧାର ରାସ୍ତାରେ ଅଲରେଡ଼ି ତମମାନଙ୍କୁ ଫିଲ୍ ହେବ ଯେ ମାନେ ଏଇସବୁ ଜିନିଷ ମାନେ ଆକ୍ଟିଭିଟି କିଛି ଅଛି ବୋଲି, ହେଲା? ମାନେ ତମମାନେ ଯେଉଁ ଭଳିଆ ଲାଗୁଛି ତମମାନଙ୍କୁ, ତମମାନେ ଭାବୁଥିବ ଯେ ଏଠି କିଛି ଆକ୍ଟିଭିଟି ହେଉଛି, କିଛି ଗୋଟେ ହେଉଛି। ଦେଖ, ପୁରା ଅନ୍ଧାର। ଆମେ ବାଇକ୍ରେ ବୁଲିକି ଏକ୍ସପ୍ଲୋର କରୁଛୁ, ଜାଣିପାରୁଥିବ। ଆଉ ଏଇଟା ହେଉଛି ସବୁ ରିଅଲ୍ ଫୁଟେଜ୍, ହେଲା? ଲୋକମାନେ ବି ଏଠି ରହୁଛନ୍ତି, ହେଲା? ଆଉ ସାଇଲେଣ୍ଟଲି ଗୋଟେ ଜିନିଷ ହେଲା ଭାଇ, ରାତି ଟାଇମ୍ରେ କେତେ ଜିନିଷ କୁଆଡ଼ୁ ବି କିଛି ସାଉଣ୍ଡ ଆସିପାରେ। ସେମିତି କିଛି ଦିନରେ ବି ସେ ସାଉଣ୍ଡ ହେଉଥିବ, ବଟ୍ ଆମେ ମାର୍କ କରନ୍ତିନି। ରାତିରେ ସେ ସାଉଣ୍ଡ ଗୁଡ଼ା ଜଣା ପଡ଼ିବ।
ରାତିରେ ଟିକେ ସବୁ ସାଇଲେଣ୍ଟ ଥାଏ, ଟିକେ ଠିକ୍ ଠାକ୍ କୋଉଠି ହେଇଗଲା ମାନେ ସାଉଣ୍ଡଟା ଶୁଭିବ।
ଜଣା ପଡ଼ିବ। ଆଉ ଏମିତି ଥୋଡ଼ି କେଉଁ ଜାଗା ନାହିଁ ଯେ ଭଲ ଲାଗିବ। ଏ ସବୁ ସବୁଆଡ଼େ ବା ଧଉଳିରେ ବା ଏଣ୍ଟାର ଯୁଆଡ଼େ ଦେଖିବ ସିଆଡ଼େ ମନ୍ଦିର ସବୁ, ଯୁଆଡ଼େ ଦେଖିବ ସିଆଡ଼େ ମନ୍ଦିର ଅଛି।
ଏଟା ପୁରା ଗାଁଟା ବୋଧେ ଭାଇନା?
ଆଁ?
ଏଟା ଗାଁଟା ଟି?
ଏଟା ଗାଁର ବ୍ୟାକ୍ ସାଇଡ଼ଟା ବା। ଆମ ଏପଟ ପୁରା ନଦୀ ସାଇଡ଼ରେ ଯାଉଛି ବର୍ତ୍ତମାନ।
ବ୍ୟାକ୍ ସାଇଡ୍ରେ ମଶାଣି ଫଶାଣି ଗୋଟେ କୋଉଠି ଅଛି ଶୁଣିଥିଲି।
ଆଁ?
ଗୋଟେ ମଶାଣି ଅଛି ଶୁଣିଥିଲି।
ହଁ, ଏପଟେ ବାଁ ସାଇଡ଼ରେ କୋଉଠି ଗୋଟେ ଅଛି। ଏଇଟା ମନ୍ଦିରଟା। ଏଇଠି ଶିବରାତ୍ରିକି ଆସିବ ସମସ୍ତେ, ଧଉଳି ମନ୍ଦିର। ଏ ଧଉଳି ମନ୍ଦିର ପାଖକୁ ଚଲଉନୁ।
ଓହୋ, ଏଇଠି ତାଙ୍କର ମହୋତ୍ସବ ଗୋଟେ କୋଉଠି ହଉଥିଲା?
ହଁ। ଏଇଠି ହୁଏ ବା।
ହଁ, ଏଇପଟେ।
ଧଉଳି ମହୋତ୍ସବ ଏଇ ମନ୍ଦିରରେ ହୁଏ। ଆଉ ଏଇଠି ଆଉ ଏଇଟା ହେଉଛି ସବୁଠୁ ବେଷ୍ଟ ମନ୍ଦିର ଦୀପାବଳି କ'ଣ କି ଇଏ ପାଇଁ। କ'ଣ ଏଇଟା? ଭୈରଙ୍ଗେଶ୍ୱର ମନ୍ଦିର। ଏ ଦେଖିଲ, ଗୋଟେ ସାଉଣ୍ଡ ଆସିଲା। ଆଁ, ଷଣ୍ଢ ସାଉଣ୍ଡ, ଷଣ୍ଢ ହଉଛି। ତ ଏଇ ଜାଗା ଗୁଡ଼ା କ'ଣ ନା, ଏଇଟା ଶିବରାତ୍ରିରେ ଆସିକି ଦୀପ ଫିପ ଜାଳିବ, ଅନ୍ନପ୍ରସାଦ ଭୋଜି ହୁଏ, ଭୋଜି ଭୋଜି ସବୁ ଖାଇବ। ମାନେ ଏଇ ଜାଗାଟା ହେଉଛି ସବୁଠୁ ବଢ଼ିଆ ଜାଗା। ଆଉ ମୁଁ ବି ଲିଟରାଲି ଏଇଠିକି ଆସେ। ଆଉ ଯେଉଁମାନେ ମୋ ଫଲୋଅର୍ସ କିମ୍ବା ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଶିବରାତ୍ରି ଦିନ ଏଇଠି ଆସିକି ପହଞ୍ଚିବ ସବୁ, ଆମ ସହିତ ଦେଖା ହେବା, ହେଲା? ଦେଖା ହେବା, ଭିଡ଼ିଓ ବନେଇବା, ମସ୍ତି କରିବା। ହଁ, ଏପଟ ବାଁ ପଟ ସାଇଡ଼ଟା ନଦୀଟା, ହେଲା?
ଯିବା।
ତ ଗାଇସ୍, ଚାଲ ଆଗକୁ ଆଗକୁ ଯିବା, ଚାଲ।
ଏପଟେ ଯିବା।
ହୁଁ। ଆରେ, ସେପଟୁ ତ ଏପଟଟା ଅଧିକା ସୁନସାନ ଲାଗୁଛି।
ସେପଟା ତ ଘର ଦ୍ୱାର ଭାଇ ଟିକେ ଥିଲା।
ହଁ।
ଏଟା ତ ପୁରା ଅନ୍ଧାର ଅନ୍ଧାର ଲାଗୁଛି।
ପୁରା ଅନ୍ଧାର ଅନ୍ଧାର ଲାଗୁଛି କ'ଣ? ଅବଶ୍ୟ ଏପଟଟା କିଏ କ'ଣ ପାଇଁ ଆସିବ ଯେ, କିନ୍ତୁ ଏମିତି ତ କାହିଁ କିଛି ନାହିଁ। ଆଉ ଚାଲିଲେ ବୁଲିଲେ ଭାଇ କିଛି ନା କିଛି ଆକ୍ଟିଭିଟି। ଆମେ ଏଠି ଦେଖୁଛୁ, 2 ମିନିଟ୍ ଠିଆ ହେଲେ ମନ୍ଦିର ପାଖରେ ଗୋଟେ ଷଣ୍ଢ ବୋବେଇଲା ନା ନାହିଁ? ଆଉ ଭାଇ, ଏମିତି ଆକ୍ଟିଭିଟି ଗୁଡ଼ା ଶୁଭିବ ରାତିରେ।
ମାନେ କଣ କହିଲ, କିନ୍ତୁ ମାନେ ସେପଟ ଭାଇ ଅନ୍ଧାର ତ ଅଛି, ବଟ୍ ଟିକେ ଫିଲ୍ଟା ଆସୁଛି ଟିକେ ଅଲଗା ଅଲଗା, ଯେହେତୁ ଅନ୍ଧାର ଜାଗାଟା, ଇଏ ଜାଗାଟା।
ଅନ୍ଧାର ଜାଗାଟା, ଅନ୍ଧାର ଜାଗାଟା।
ଅନସେଫ୍ ଫିଲ୍ ଆସୁଛି, ବଟ୍ ସେମିତି କିଛି ଆକ୍ଟିଭିଟି ନାହିଁ।
ବାସ୍।
ଯଦି ମଣିଷ ଡାକୁ ଫାକୁ ଆକ୍ଟିଭିଟି, ସେଟା କେହି ଅଟକେଇ ପାରିବେନି, ସେ ଲାଇଟ୍ ଏରିଆରେ ବି ହେଇଯିବ।
ହେଇଯିବ। କ'ଣ କହିବ, ଜାଗା ଛାଡ଼। ତ ଗାଇସ୍, ତମେ ଦେଖିପାରୁଥିବ।
ଭାଇ, ସତରେ ଏଇପଟୁ ଆଇଲେ ଆମେ।
ହଁ, ଏଇ ବାଟ ଆଇଲେ ବା। ମାନେ ଏବେ କିଛି ଜଣା ପଡୁନି, ମାନେ ରାସ୍ତା ଜଣା ପଡୁନି।
ଦେଖାଯାଉନି ଭାଇ କିଛି।
ଆମେ ଏଇ ବାଟରେ ବର୍ତ୍ତମାନ ଆସିଲୁ। ଆଉ ଏଇଠି ଗୋଟେ ବନ୍ଧୁ ମିଳନ କ'ଣ ଲେଖା ହେଇଛି। ଯାହା ହଉ ବନ୍ଧୁ, ଆମେ ଦେଖା ହେଲୁ, ମିଳିଲୁ, ମିଶିଲୁ, ବହୁତ ଜାଗା ବୁଲିଲୁ। ଭାଇ, ରାସ୍ତା ଆଗ ଖାଲି ଅନ୍ଧାର।
କୋଉ କାହାର ଗୋଟେ ଦେଖା ଦେଖି ନାହିଁ। ଆଉ ଲୋକେସନ୍ ପୁରା ଏଇ ଫ୍ରଣ୍ଟରେ ହିଁ ବାହାରିଲୁ।
ଅନ୍ଧାର କଥା ଭାଇ।
ଜାଣିପାରୁଥିବ ଆଉ କୋଉ ଭଳିଆ ଲୋକେସନ୍ ଆମେ କ୍ରସ୍ କରିକି ଆସିଲୁ।
ଏଇପଟେ ଆଇବନି, ଏଇ ମନ୍ଦିର।
ଏଇ ପଛ ପଛ ପୁରା ବୁଲି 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 ପଳେଇ ଆସିଲୁ।
ଏଇଟା ମନ୍ଦିରଟା ଯୋଉ ଯାଇଥିଲେ।
ହେଲା, ଏଇଟା ମନ୍ଦିର ହେଲା, ଯୋଉ ମନ୍ଦିର ଦେଖଉଥିଲୁ, ଏଇଟା ମନ୍ଦିର ତଳ ରାସ୍ତାଟା। ଓକେ, ବୁଲି ବୁଲି ଆସିଲୁ। ତ ଯିବା ଦେଖିବା, ଆଉ ଟିକେ ଅଳ୍ପ ବାଟ ଅଛି। ଯଦି ଭିତରେ କିଛି ବି ଜଣା ପଡ଼ିଲା, ଫିଲ୍ ହେଲା, ଯଦି ଲାଗିବ, କାରଣ କିଛି ତ 1%ର ଆକ୍ଟିଭିଟି ମୋତେ ଶୋ ହେଲାନି। ତ ଦେଖିବା ଚାଲ, ଆଗକୁ ଯଦି କିଛି ମିଳିବ ତମମାନଙ୍କୁ ଦେଖେଇଦେବୁ। ସ୍ଲୋ କଲୁ।
ଫୁଲ ଚୋରି ଘରକୁ ପଳେଇବି।
ଯୋଉଠୁ ଯାଇଥିଲୁ ସେଇଠି ଆସିକି ପୁଣି ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଏଟା ଜାଣିପାରୁଥିବ, ପୁଣି ସେ ଧଉଳି ଛକ ଆସିକି ପହଞ୍ଚିଲୁ ଧଉଳି ଛକରେ ହେଲା। ତ ସବୁ ଜାଗା ଅଲରେଡ଼ି ଏକ୍ସପ୍ଲୋର ହେଇଗଲା। ଏବେ କ'ଣ ନା ଏବେ ଆମେ ଯାଉଛୁ ଟିକେ ବାଳକାଟି ଆଡ଼େ, କାଳେ ବାଳକାଟି ଆଡ଼େ ଆଉ କିଛି ଆକ୍ଟିଭିଟି ଚାଲିଥିବ। ଧଉଳି ଆଡ଼େ ତ ଆକ୍ଟିଭିଟି କିଛି ପାଇଲୁନି, ବାଳକାଟି ଆଡ଼େ।
ଟାଇମ୍ ବଳିଛି, ଟିକେ ପଳେଇବା ବାଳକାଟି ଆଡେ ବୁଲିଦେବା।
ଆଁ,
ଟାଇମ୍ ତ ଅଛି, ଟିକେ ବାଳକାଟି ଆଡେ ବୁଲି ଦେଇକି ଆସିବା।
ଚାଲ ବାଳକାଟି ଆଡ଼େ ଟିକେ ବୁଲି ଦେଇକି ପଳେଇ ଆସିବା। ଆଉ ଧଉଳିରୁ ବାଳ କ'ଣ, ଧଉଳିରୁ ବାଳକାଟି ହେଲା
ଖରାପ କଥା କୁହନି, ବାଳ କାଟି ମାନେ ଏଇ ଯୋଉ ଚୁଟି କାଟି ନୁହଁ, ବାଳ କାଟି ଗୋଟେ ଜାଗା ଅଛି।
ଜାଗା ଅଛି ହେଲା। ଯିବା ଯାଇକି ହେଇଟା ବି ଟିକେ ଏକ୍ସପ୍ଲୋର କରିଦେବା ଆଉ ଚାଲ।
ଚଲୋ।
କିନ୍ତୁ ଏତିକି କହୁଛି ଭାଇ, ଏବେ ଟାଇମ୍ ହେଇଗଲାଣି 2:30 ପରେ ହେଲା। କିନ୍ତୁ ଯଦି ଆମ ଯିବା ଭିତରେ ଆମକୁ ସମୟ ଲାଗିବ, କେତେ ସମୟ କହିଲୁ? ମାତ୍ର 10 ମିନିଟ୍ ଲାଗିବ କି ନ ଲାଗିବ? 10 ମିନିଟ୍ ଭିତରେ ପହଞ୍ଚିବା ବାଳକାଟି। ଟିକେ ସେଇଠି ଆମେ ବୁଲାବୁଲି କରିବା, କ'ଣ ହେଉଛି କ'ଣ ନାହିଁ, ନାଇଟ୍ ଲାଇଫ୍ଟା ସେଇଠି କେମିତି କ'ଣ କଟୁଛି ଲୋକଙ୍କର ଟିକେ ଦେଖିବା ହେଲା। ସେତକ ଦେଖି ସାରିକି ମାନେ ଆମେ ଜଲ୍ଦି ଚେଷ୍ଟା କରିବା ଆମେ ରିଟର୍ନ କରିବା ପାଇଁ। କିନ୍ତୁ ଆମ ରିଟର୍ନର ମକସଦ କ'ଣ? ଫୁଲ ଚୋରି।
ଫୁଲ ଚୋରି।
ଯଦି କେବେ ଫୁଲ ଚୋରି ବାଲା ମିଳିଗଲେ।
କାହିଁକି ନା ଟାଇମ୍ ହେଇଗଲାଣି ଭାଇ। ଆଉ ଗାଁ ଗହଳିରେ ମୁଁ ଜାଣିଛି କଣ ଜଲ୍ଦି ଉଠିକି ଚୋରି ଚାରି କରନ୍ତି, କାହିଁକି ଲୋକ ସେମିତିରେ ଜଲ୍ଦି ଉଠନ୍ତି।
ସେଇ କଥା। ଆଉ ତମମାନେ ଭାବୁଥିବ ଯେ କେତେଟା ଟାଇମ୍ ହେଲା ବର୍ତ୍ତମାନ। ଦେଖ, ମୁଁ ତମମାନଙ୍କୁ ଟାଇମ୍ ଦେଖେଇ ଦଉଛି ହେଲା।
କି ଶଳା ଏଟା ରାତିରେ ଏଡେ ଜୋରେ ଉଠି ଯାଉଛି, ମୁଁ ଏତେ ରୋଡ କ୍ରସ୍ କରିବାକୁ ଯିଲାନି।
ଏଇଟା ହେଲା 1:30 ଟାଇମ୍। ଏଇଟା ଧଉଳି ଛକ। ଧଉଳି କଭର କରିକି ଅଲରେଡ଼ି ପଳେଇ ଆସିଲୁ ହେଲା। ତ ଆମେ ଅଧଘଣ୍ଟା ଭିତରେ ଧଉଳି କଭର କରିକି ପଳେଇ ଆସିଲୁ ହେଲା। ଟାଇମ୍ ଦେଖୁଥିବ, ବର୍ତ୍ତମାନ 1:30 ହେଇଗଲା। ତ ଏତେ କିଛି ଖାସ୍ ଜିନିଷ ବି ନଥିଲା ଧଉଳି ଭିତରେ ଦେଖିବା ପାଇଁ। ଆଉ ତମମାନେ ତ ସବୁ ଦେଖିଲ କୋଉ କୋଉ ଜିନିଷ କେମିତି କେମିତି ରାତି ଟାଇମ୍ର ଭ୍ୟୁ। ରାତି ଟାଇମ୍ରେ ଭାଇ ସବୁ ଅନ୍ଧାର ହିଁ ଦେଖାଯାଏ। ଆଉ କ'ଣଟା ଦେଖିବ ଧଉଳିରେ? କିଛି ଭାଇ ଏକ୍ସଟ୍ରା ଜିନିଷ ନାହିଁ ହେଲା। ତ ଯଦି ତମମାନଙ୍କ ମୁଣ୍ଡରେ କିଛି ଭ୍ରାନ୍ତ ଚିନ୍ତାଧାରା ଥିବ ଯେ ରାତିରେ ଭୂତ ବାହାରୁଛି, ପ୍ରେତ ବାହାରୁଛି, ତ ସେସବୁ ନେଗେଟିଭ ଏନର୍ଜି କିଛି ବି ନାହିଁ।
ଭାଇ ଦେଖ, ଭୂତ ନୁହଁ, ଭୂତ ମୁଁ କହୁଛି, ଭୂତ ନୁହଁ, ଯୋଉ ନେଗେଟିଭ ଏନର୍ଜି ଖାଲି ଅନ୍ଧାର ଜାଗାରେ ବାହାରିବ ବୋଲି କିଛି ମାନେ ନାହିଁ।
ଆମେ ବାଇକ୍ରେ ଆସିକି ବୁଲିକି ଏକ୍ସପୋଜ କରିକି ପଳେଇଲୁ।
ଦରକାର ପଡ଼ିଲେ ଏଠୁ ବି ବାହାରିପାରେ, ଏଇ ରାସ୍ତାରେ ବି ବାହାରିପାରେ।
ହଁ, ସେ ତ ଆକ୍ଟିଭିଟି ସେମିତି କୋଉଠି ହଉନି। ପୁଷ୍ପା ତ ହୋଟେଲ।
ହଁ, ମୋରି ଏଇଠି ଆଗରୁ ଭୂତ ବାହାରୁଥିଲେ, ମୁଁ ହୋଟେଲ କରିଦେଲି ସେଠି।
ହଁ, ଆଗରୁ ଝାଡ଼ା ବସିବାକୁ ଆସୁଥିଲେ ନା। ତ ଗାଇଜ, ଆସିକି ପହଞ୍ଚିଗଲୁ ଦେଖ ବାଳକାଟି ଛକ। ଆଉ दूर दूर तक मुझे नजर नहीं आ रहा है कि आगे एक चाय का टपरी खोला है या नहीं खोला है, क्योंकि रात को 1:30 बज गया, लेकिन मेरा सिर का दुखना शुरू हो गया है।
ହଁ, ଖୋଲା ଅଛି, ଖୋଲା ଅଛି।
ଖୋଲା ଅଛି ବା, ରେଡି। ଚାଲ ଚାଲ ଚାଲ, ଚା ଟିକେ ପିଇଦବା। ଚା ହବ ଭାଇ, ଚା ପିଇବୁ ଟିକେ?
ହୁଁ।
ହଁ, ଏଇଥିରୁ ଗୋଟେ ଖାଉନୁ,
ଥଣ୍ଡା ଲାଗୁଛି, ଖାଇବିନି କି ଚା ପିଇବି।
ଏଇଥିରୁ ଗୋଟେ ଖାଉନୁ।
କୋଉଥିରେ?
ବିମଲ ବୋଲ ଜୁବାନ କେଶରୀ।
କେଶର କଥା ଆମେ କହିବା।
ଭାଇ, ଚା ଦିଟା ଦିଅ। ନା ନା, ରାତି ଅଧିକା ଚା ଏଗୁଡ଼ା।
ଆଉ ରାତିରେ ମାନେ ସ୍ପେଶାଲ। ଆଉ ଭାଇ ସଫଳ ପତି କୋଉଠି ଅଛି?
ଯାଉ ଭାଇ ଯାଇଥିଲେ ପାଣି ବୋତଲ ଆଣିବାକୁ, ତୁ ଦୋକାନଟା ସମ୍ଭାଳି ଦେଲୁ।
ଖାଲି ପତି ଚାରିଟା ଦେଲ, ମୁଁ ଏଇ ପଇସା ଦେଇକି ଖାଲି ପତି ଚାରିଟା ଦେଇଦେ।
ଚାଲ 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 ଭାଇ। ସଡନଲି ଆମେ ବର୍ତ୍ତମାନ ଚା ପିଉଥିଲୁ, ମାନେ ଗୋଟେ ଆମ୍ବୁଲାନ୍ସ ଗଲା, ସରି, ଫାୟାର ବ୍ରିଗେଡ, ଗୋଟେ ଦମକଳ ଗାଡ଼ି ଗଲା।
ଆମ୍ବୁଲାନ୍ସ ନାହିଁ, ଫାୟାର ଗାଡି।
ଗୋଟେ ଜାଗାରେ ନିଆଁ ଲାଗିଛି, ଦେଖିବା ଚାଲ କ'ଣ ହେଇଛି।
ସୁଇମିଂ ପୁଲ ଅଛି ମୁଁ ଯାଇଛି ସେଠି। ଆଉ ଦୋକାନଟା ଜଳୁଛି।
ଦେଖିପାରୁଥିବ ଗୋଟେ ଜାଗାରେ ନିଆଁ ଲାଗିଛି, ମାନେ ଗୋଟେ ଦୋକାନ ଜଳିଗଲା ଟୋଟାଲ, ନିଆଁ ଲାଗିଛି ଏମିତି। ଗୋଟେ ଗ୍ୟାସ୍ ଟାଙ୍କି ଫାଟିକି ଆକ୍ଚୁଆଲି ନିଆଁ ଲାଗିଯାଇଛି। ଦମକଳ ଗାଡ଼ି ବି ଆସିକି ଲାଗିଯାଇଛି।
ପୁରା ପୁରୀ ବାଇପାସ୍ ରୋଡ ଉପରେ। ଗାଡ଼ି ଅଟକାଅ, ଗାଡ଼ି ଅଟକାଅ। ଫ୍ଲାସ୍ ଦେଖାଅ, ମୋବାଇଲ ଫ୍ଲାସ୍ ଦେଖାଅ, ମୋବାଇଲ ଫ୍ଲାସ୍, ମୋବାଇଲ ଫ୍ଲାସ୍ ଦେଖାଅ। ସବୁ ଅଟକି, ଗୋଟେ ଗୋଟେ ଅଟକି ଗଲେ ସବୁ ଅଟକିଯିବ।
ରୁହ ରୁହ ଭାଇ, ଗାଡ଼ିଟା ରଖ ସେଇଠି।
ସେଇଠି ରହିଯାଅ, ରହିଯାଅ।
ଟାଙ୍କି ଫାଟିଯିବ, ଗାଣ୍ଡି ମର ହେଇଯିବ ତମ ନାନୀ କିବା ଆଜ୍ଞା।
ଫୋର୍ ଇଣ୍ଡିକେଟର ଦେଇଦିଅ, ଫୋର୍ ଇଣ୍ଡିକେଟର। ନିଆଁ ଲାଗିଯାଇଛି ବା ଦୋକାନଟା। ଏଇ ଦମକଳଟା ଏପଟେ ରହିଗଲା, ସେପଟୁ ପାଣିଟା ଇଏ ଗ୍ୟାସ୍ ଟାଙ୍କି ଫାଟି ଯାଇଛି ଏଠି। ହଁ, ନାଇଁ, ଭିତରେ କେହି ନାହାନ୍ତି, ଦୋକାନର ସବୁ ଜିନିଷଟା ନଷ୍ଟ ହେଇଗଲା। ଆଉ ନା ନା, କାହାର କିଛି ହେଇନି। ନିଆଁ ଲାଗିଲା କେମିତି?
ଲଗେଇ ଦେଇଛି ନା ମନକୁ। ଲୋକ କହୁଛନ୍ତି ଯେ ଫ୍ରିଜରୁ ଲାଗିଛି।
ଫ୍ରିଜରୁ? ଇଏ କଣ?
ଆରମ୍ଭ ଫ୍ରିଜରୁ।
ଆଉ ଗୋଟେ ଗାଡ଼ି ଏପଟେ ଆସିଲା ବୋଧେ।
ଦୋକାନ ତ କେତେ ଦିନ ବନ୍ଦ ଥିଲା ନା।
ଭିତରେ ଭିତରେ କେହି ନଥିଲେ ବୋଧେ?
ଭିତରେ ନଥିଲେ।
କୋଉ ଦୋକାନ ଏଇଟା ଥିଲା? କୋଲ୍ଡ ଡ୍ରିଙ୍କସ୍ ଦୋକାନ।
ଦୋକାନ ଆଜି ବନ୍ଦ ଥିଲା ନା, କେହି ନଥିଲେ।
ଓହୋ ହୋ, ଆଜି କେବଳ ଦୋକାନ ବନ୍ଦ ଥିଲା?
2-3 ଦିନ, 2 ଦିନ ହେଲେ ବନ୍ଦ ଥିଲା।
ଓହୋ ହୋ।
ନଥିଲେ ତ।
ବୁଝିଲି। ସେଇଟା ଗୋଟେ ଟ୍ରାଭେଲରଟା ପୁରେଇ ଦେଲା ମଝିରେ। ଟ୍ରାଭେଲରଟା ସାଇଡ୍ କରେଇଲୁ, ପଛ ଗୋଟେ ଆମ୍ବୁଲାନ୍ସଟା ଆସୁଛି। ଟିକେ ଆଗକୁ, ଟିକେ ଆଗକୁ, ଟିକେ ଆଗକୁ, ଆଗକୁ।
ଆଉ ଟିକେ ଆଗକୁ ଦେ, ଆମ୍ବୁଲାନ୍ସ ରାସ୍ତା କ୍ଲିୟର କର, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ଆସୁଛି, ରାସ୍ତା କ୍ଲିୟର କରିଦିଅ। ବାସ୍ ବାସ୍ ବାସ୍। ଆମ୍ବୁଲାନ୍ସ ନୁହଁ, ଦମକଳ, ଦମକଳ। ହଁ, ବୋଲେ। ଭାଇ, ଦେଖିପାରୁଥିବ, ମାନେ ଏଇଠି ଗୋଟେ ସିଚୁଏସନ୍ ବର୍ତ୍ତମାନ ନିଆଁ ଲାଗିଥିଲା, ମାନେ ଦମକଳ ବାଲା ଯାହା ହଉ ଜଲ୍ଦି ଆସିକି ରେସ୍କ୍ୟୁ ହେଇଗଲା। ମାନେ କ'ଣ ନା ଜିନିଷ ଅଲରେଡ଼ି ଦୋକାନ ଗୋଟେ ଗ୍ୟାସ୍ ଟାଙ୍କି ଥିଲା, ଗ୍ୟାସ୍ ଟାଙ୍କି ଲିକ୍ ଥିଲା, ଲିକ୍ ହେଇକି ଫାଟି ଯାଇଛି। ଟାଇମ୍ ହେଲା 2:15। 2:15ରେ ମାନେ ଦେଖୁଥିବ କେଉଁ ଭଳିଆ ସିଚୁଏସନ୍ ହେଲା କ'ଣ ନାହିଁ। ଏସବୁ ଜିନିଷ ଏଇଠି ଏବେ ଚର୍ଚ୍ଚା କରିହେବନି। ସବୁ ସରିଗଲା ପରେ ଭ୍ୟାନ୍ ଆସିଲା, ରିପୋର୍ଟ ଲେଖିକି କମିଶନ ଖାଇ ଦେଇକି ପଳେଇବେ ଭାଇ। ଆକ୍ଚୁଆଲି ଯେଉଁ କଥାରେ ଆକ୍ଚୁଆଲି କଥାରେ ଯେଉଁ ନାହିଁ, ସବୁ ସରିଗଲା, ମାନେ ଚୋର ଚୋରି କରିସାରିଲା ପରେ ପୋଲିସ ଆସେ।
ଆଗ ସିଏ ଆସିକି ଆଙ୍କୁ କଲ୍ କରିବା କଥା।
ବର୍ତ୍ତମାନ ସିଚୁଏସନ୍ ସେୟା, ନିଆଁ ଲାଗିକି ଲିଭା ହେଇସାରିଲାଣି, ତାପରେ ପୋଲିସ ଭ୍ୟାନ୍ ଆସିକି ଲାଗୁଛି।
ହଁ କି ନାଇଁ କହିଲୁ?
ପରଫେକ୍ଟ।
ଇ ଶଳା, ପୁଣି ଆଉ ଗୋଟେ ଆସିଲା ତା ଭିତରେ।
1000।
ଆଁ?
1000। ଏଇ ଧୀରେ ଯା, ଏଇ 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 ଏଇ, ଧୀରେ ଯା ଏଇ।
ଯାହା ହଉ, ନାଇଁ, ପୋଲିସ ଗାଡ଼ି ଏତେ ଜଲ୍ଦି ଆସିବାର କାମ କଣ ପାଇଁ ଜାଣିଛୁ? ଆର ଲୋକେସନଟା ଦେଇଛନ୍ତି ଯେ ଏଇଟା ଆଡ଼ଭେଞ୍ଚର ହୋଟେଲ ବୋଲି ହେଲା। ସମସ୍ତେ ଭାବୁଛନ୍ତି ଯେ ଆଡ଼ଭେଞ୍ଚର ହୋଟେଲରେ ନିଆଁ ଲାଗିଯାଇଛି, କିନ୍ତୁ ଆଡ଼ଭେଞ୍ଚର ହୋଟେଲ ସାମ୍ନାରେ ଗୋଟେ ନିଆଁ ଲାଗିଯାଇଛି, ମାନେ ସେଇଟାକୁ ସେ କେହି ଜାଣିନାହାନ୍ତି। ସେଇଥିପାଇଁ ଯୋଡ଼େ ଯୋଡ଼େ ତିନି ତିନିଟା ଭ୍ୟାନ୍ ଆସିକି ଲାଗିଲା।
ଫ୍ରିଜ୍ ଗୁଡ଼ା ଅଛି।
ଏଇ ଗ୍ୟାସ୍ ଟାଙ୍କିଟା ଲିକ୍ ହେଇକି ନିଆଁ ଲାଗିଛି ହେଲା। ଗ୍ୟାସ୍ ଟାଙ୍କିଟା ଯାଇକି ଲେଟ୍ରେ ବାହାରିଲା। ଯାହା ବେଳା ଭଲ ଟାଙ୍କିଟା କିନ୍ତୁ ଫାଟିନି ନା।
ଫାଟିଥିଲେ ଆଡ଼େ।
ଫାଟିଥିଲେ ନିଆଁ କୁଆଡ଼େ ଯାଇକି ପଡ଼ିଥାନ୍ତା ତାର କିଛି ଗ୍ୟାରେଣ୍ଟି ନାହିଁ। ତଥାପି ସୁଦ୍ଧା ଧୂଆଁ ବାହାରୁଛି, ଦେଖୁଛୁ ଦେଖୁଛୁ ଦେଖୁଛୁ, ଧୂଆଁ ବାହାରୁଛି। ବର୍ତ୍ତମାନ ଦେଖ, ସେ ନିଆଁ ଜାଗାରୁ ଛାଡ଼ିକି ଆମେ ବର୍ତ୍ତମାନ ପଳେଇ ଆସିଲୁ। ଆମେ ଧଉଳି ଗଲୁ, ଧଉଳିରେ ରାତିଟା ବୁଲିଲୁ। ରାତି ବୁଲିକି ବି କିଛି ପାଇଲୁନି ହେଲା। ଯେଉଁ ଆକ୍ଟିଭିଟି ପାଇଁ ଯାଇଥିଲୁ କି କ'ଣ ଗୋଟେ ଦେଖିବା ପାଇଁ ଯାଇଥିଲୁ, ତ ସେସବୁ ଜିନିଷ ଆମେ ଖୋଜିଲୁ, କିଛି ପାଇଲୁନି। ତାପରେ ବି ଗଲୁ କେଉଁଠିକି ନା ବାଳକାଟି ଗଲୁ। ବାଳକାଟିରେ ଚା ପିଇଲା ସମୟ ଭିତରେ ଆମ୍ବୁଲାନ୍ସ ଆସି, ସରି, ଗୋଟେ ଫାୟାର ବ୍ରିଗେଡ଼ ଆସିକି ଲାଗିଲା। ଲାଗିଲା ପରେ ସେ ଆମକୁ ପଚାରିଲେ ଆଡ଼ଭେଞ୍ଚର ହୋଟେଲଟା କେଉଁଠି ପୁରୀ ରୋଡ଼ରେ। ତ ଆମେ ତାକୁ କହିଦେଲୁ ଯେ ଭାଇ, ଆଡ଼ଭେଞ୍ଚର ହୋଟେଲଟା ଆଗରେ, କ'ଣ ହେଇଛି? ତ ସିଏ କହିଲେ ଏଠି ଗୋଟେ ନିଆଁ ଲାଗିଛି। ତ ଆମେ ଭାବିଲୁ ଯେ ଆଡ଼ଭେଞ୍ଚର ହୋଟେଲରେ ନିଆଁ ଲାଗିଛି। ବାଇ ଡିଫଲ୍ଟ ଆଡ଼ଭେଞ୍ଚର ହୋଟେଲରେ ନିଆଁ ଲାଗିନଥିଲା। ନିଆଁ ଲାଗିଥିଲା କେଉଁଠି ନା ଆଡ଼ଭେଞ୍ଚର ହୋଟେଲ ଫ୍ରଣ୍ଟରେ ଗୋଟେ ବଡ଼ ବେଟେଲ ସପ୍ ୟା ଗୋଟେ ସ୍ନାକ୍ସ ଦୋକାନ ଥିଲା। ସେ ସ୍ନାକ୍ସ ଦୋକାନରେ ନିଆଁ ଲାଗିଥିଲା। କେମିତି ନିଆଁ ଲାଗିଥିଲା, କ'ଣ ଲାଗିଥିଲା, କ'ଣ ନାହିଁ, ସେସବୁ ଜିନିଷ କହୁଛି ନା। ସିଏ ଆକ୍ଚୁଆଲି କ'ଣ ହେଇଛି ନା କାଲି ରାତିରୁ ସେ ଦୋକାନ ବନ୍ଦ କରିଛନ୍ତି। ଆଜି ଦିନ ଯାକ ଦୋକାନ ଅଲରେଡ଼ି ବନ୍ଦ ଥିଲା। ଆଜି ଦୋକାନ ଖୋଲା ହେଇନଥିଲା ତାଙ୍କର। କ'ଣ ହେଇଛି ନା ତାଙ୍କର ସେଇଠି ଗ୍ୟାସ୍ଟା ତାଙ୍କର କାଲି ରାତିରୁ ଅଲରେଡ଼ି ମେ ବି ଲିକ୍ ହେଇଛି କିମ୍ବା ଆଜି ସକାଳୁ କେଉଁଠି ନା କିଛି ଗୋଟେ ଲିକ୍ ହେଇଛି। ଲିକ୍ ହେଇ ହେଇ ତା ଭିତରେ ଗ୍ୟାସ୍ଟା ରହିଛି ହେଲା। ତାଙ୍କର ଦୁଇଟା ଟାଙ୍କି, ଦୁଇଟା ଟାଙ୍କି ଭିତରୁ ଗୋଟେ ଟାଙ୍କି ଅଲରେଡ଼ି ବ୍ଲାଷ୍ଟ କରିଯାଇଛି, ଆଉ ଗୋଟେ ଟାଙ୍କି ରହିଛି। ଆଉ ଗୋଟେ ଟାଙ୍କିଟା ପୁରା ଲିକ୍ ହେଇକି ଏୟାର ମାନେ ଗ୍ୟାସ୍ ସବୁ ରିଲିଜ୍ ହେଇଯାଇଛି। ତ ତାଙ୍କ ଭିତରେ ଯେତିକି ସବୁ ଗ୍ୟାସ୍ ଭିତରେ ରହିଯାଇଛି, ତାଙ୍କର ଫ୍ରିଜ୍ ସେ ଚଲେଇକି ଯାଇଥିଲେ, ଫ୍ରିଜ୍ଟା ତାଙ୍କର ସର୍ଟ ସର୍କିଟ୍ ହେଇଛି, ଯେଉଁଠୁ ନିଆଁ ବାହାରିକି ତାଙ୍କର ଟୋଟାଲ ନିଆଁ ଲାଗିଗଲା ଦୋକାନ ନିଆଁରେ। ମାନେ ତାଙ୍କ ଦୋକାନରେ ପାଖାପାଖି ସେ ଦୋକାନ ଓନର୍ ବି ଆସିଥିଲେ। ସେ କହିଲେ ଯେ ଆପ୍ରୋକ୍ସିମେଟଲି 50,000 ଲକ୍ଷେ ଟଙ୍କା ଭିତରେ ସେଇ ଜିନିଷ ମୋର ଦୋକାନ ଭିତରେ ଥିଲା। କ'ଣ ପାଇଁ ନା ତାଙ୍କର ଗୋଟେ ଡିଫ୍ରିଜର ଥିଲା, ଗୋଟେ ଫ୍ରିଜ୍ ଥିଲା, ତା ବାଦ ବି ଏକ୍ସଟ୍ରା ଜିନିଷ ଯାହା ଥିବ ସ୍ନାକ୍ସ ଦୋକାନରେ ତୁମେ ଇଏ କହୁଥିବ, ମାଇକ୍ରୋଓଭେନ୍ ହେରିକା ସବୁ ଥିଲା। ସେସବୁ ଜିନିଷଟା ତାଙ୍କର ପୋଡ଼ିଯାଇଛି। ତ ମୁଁ ସମସ୍ତଙ୍କୁ କହୁଛି ଯେ ଯେଉଁ ଭାଇମାନେ କିମ୍ବା ଗୁରୁଜନମାନେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ମେସେଜ୍ ଦେଉଛି ଯେ ଯେଉଁମାନଙ୍କର ସ୍ନାକ୍ସ ବଗେରା ଦୋକାନ କି ଅଲଗା କିଛି ସପ୍ ଅଛି କି ଆଉ କିଛି ବି ବିଜନେସ୍ କରୁଛନ୍ତି ଯେଉଁଟାକି ଇଲେକ୍ଟ୍ରିକ୍ ରିଲେଟେଡ଼୍ କି ନିଆଁ ରିଲେଟେଡ଼୍ ରହୁଛି ନିଜ ଦୋକାନରେ, ତ ସଦାବେଳେ ଦୋକାନ ବନ୍ଦ କରିବା ପୂର୍ବରୁ ଆପଣ A to Z ସବୁ ଜିନିଷ ଚେକ୍ କରନ୍ତୁ। ଭଲ ଭାବରେ ଦେଖନ୍ତୁ ଯେ ଯଦି କି ଚା ଦୋକାନ କରିଛନ୍ତି, ଗ୍ୟାସ୍ ଟାଙ୍କି ଠିକ୍ରେ ବନ୍ଦ ଅଛି ନା ନାହିଁ। ଯଦି ଇଲେକ୍ଟ୍ରିକ୍ ଦୋକାନ କରିଛନ୍ତି, ଇଲେକ୍ଟ୍ରିକ୍ ସପ୍ଲାଇ ସବୁଆଡ଼େ ବନ୍ଦ ଅଛି ନା ନାହିଁ। ଯଦି ସ୍ନାକ୍ସ ମାନେ ଭେରାଇଟି ଷ୍ଟୋର୍ କରିଛନ୍ତି, ଆପଣଙ୍କ ଫ୍ରିଜ୍, ଡିଫ୍ରିଜର୍ ଏସବୁ ପଏଣ୍ଟ ଗୁଡ଼ା ସବୁ ଭଲ ଭାବରେ ସଦାବେଳେ ଚେକ୍ କରନ୍ତୁ। ଚେକ୍ କରିକି ଆପଣ ଦୋକାନ ବନ୍ଦ କରନ୍ତୁ, କାରଣ ଦିନ ଯାକ ଆପଣ ଦୋକାନରେ ବସୁଛନ୍ତି, ଦିନ ଯାକ ଦୋକାନରେ ଟାଇମ୍ ଦେଇ ଦେଉଛନ୍ତି। ବନ୍ଦ କରିଦେଇକି ଆପଣ 5 ମିନିଟ୍ ଟାଇମ୍ ଲାଗିବ, ସେଥିରେ ଅସୁବିଧା କ'ଣ? 5 ମିନିଟ୍ ପାଇଁ ଆପଣଙ୍କର ଦୋକାନ ଇନଭେଷ୍ଟମେଣ୍ଟ ବଞ୍ଚି ଯାଇପାରେ, ଆପଣଙ୍କର ଟୋଟାଲ୍ ଲାଇଫ୍ର ଏଫର୍ଟଟା ବଞ୍ଚି ଯାଇପାରେ। ତ ସେସବୁ ଜିନିଷ ଉପରେ ଟିକେ ଧ୍ୟାନ ରଖନ୍ତୁ। ଆଉ ବାଇ ଡିଫଲ୍ଟ ରହିଲା ଆଜିର ମାନେ ନାଇଟ୍ ଆମର ଏପିସୋଡ଼ଟା କେମିତି ଲାଗିଲା, କ'ଣ ଲାଗିଲା, ସେଇ ସବୁ ଜିନିଷ ଆମକୁ ନିହାତି କମେଣ୍ଟରେ ଜଣାଇବେ। କାରଣ ଆମେ ବି ଯାଇକି ସେଠି ଯେଉଁ ନିଆଁ ଲାଗିଥିଲା କିଛି ନା କିଛି ଭାବରେ ଯାଇକି ଟିକେ ସାହାଯ୍ୟ ସହଯୋଗ କରିଛୁ, ଗୋଟେ ମାନେ ଛୋଟ ଗୁଣ୍ଡୁଚି ମୂଷା ଭଳିଆ। ତ ଫାୟାର ବ୍ରିଗେଡ଼ ବାଲା ଆସିଲେ, ନିଆଁ ଲିଭେଇଥିଲେ ବି ସେଇଠି। ଆଉ ସେଠି ମାନେ ଯେହେତୁ ରାତି 2ଟା 2:30 ରାତି ହେଲାଣି, ତ କେହି ନଥିଲେ। ଆମେ ଯାଇକି ପହଞ୍ଚିଲା ପରେ ଗୋଟେ ଯୋଡ଼େ ଲୋକ ମାନେ ଆସିକି ଠିଆ ବି ହେଇଯାଇଥିଲେ। ତ ସେତେବେଳକୁ ଗାଁ ଲୋକ କିଛିଟା ଏଇଠୁ ପଳେଇ ଆସିଥିଲେ। ଆସିଲା ପରେ ଗାଡ଼ି ଫାଡ଼ି ରଖିକି ଅଲରେଡ଼ି ସବୁ ମାନେ ସେ ଦୋକାନର ତ ସବୁ ଜଳି ଯାଇଥିଲା, ଆଉ କିଛି ନଥିଲା। ଯାହା ହଉ, ଭଗବାନଙ୍କ ଉପରେ ଏତିକି ଇଏ ଯେ ଦୋକାନ ଭିତରେ କେହି କିଛି ନଥିଲେ।
କେହି ନଥିଲେ, ଶୋଇ ନଥିଲେ।
ହେଲା ଦୋକାନ ଭିତରେ କେହି ଶୋଇ ନଥିଲେ। ତ ସୋ that ଦୋକାନରେ ମାନେ ଛାଡ଼, ଯାହା ତ ହେଲା, ତାଙ୍କର ଗୋଟେ ବେଳା ଖରାପ ଥିଲା। ତ କିଛି ବେଳା ଭଲ ଆଗକୁ ଆସିବ ବୋଲି ମେ ବି ଏଇଟା କିଛି ହିଣ୍ଟସ୍ ଆସିଲା। ତ ଛାଡ଼, ଯାହା ବି ହେଇଛି XYZ। ତ ଆମର ନାଇଟ୍ ବ୍ଲଗ୍ କେମିତି କ'ଣ ଲାଗୁଛି, ନାଇଟ୍ ଏପିସୋଡ଼ଟା କେମିତି କ'ଣ ଲାଗୁଛି, ଟିକେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ସମସ୍ତେ। ଆଉ ଭିଡ଼ିଓ ଗୁଡ଼ାରେ କେତେ ଜଣ ଆମକୁ ଅଲରେଡ଼ି ସହି ପାରୁନାହାନ୍ତି, ଆମର ଏଗନେଷ୍ଟରେ କେତେଟା ମାନେ ଅଛନ୍ତି, ତୁମମାନେ ଜାଣିପାରୁଥିବ, ଭିଡ଼ିଓକୁ ରିପୋର୍ଟ ଫିପୋର୍ଟ ମାରୁଛନ୍ତି।
ହେଲା। ତ ଆମ ଭିଡ଼ିଓଟା ଆଗକୁ ଆହୁରି ଲୋକ ଦେଖିପାରୁନାହାନ୍ତି। ତ ଆପଣମାନେ ଟିକେ ସେୟାର ଫେୟାର କରନ୍ତୁ ଭିଡ଼ିଓ, ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରନ୍ତୁ, ଲାଇକ୍ ଫାଇକ୍ କମେଣ୍ଟରେ ପୁରା ପୋତି ଦିଅନ୍ତୁ, ହେଲା। ତ ଯାହାର ଫାଟିବା କଥା ତାର ଅଲରେଡ଼ି ଫାଟୁଛି ଏସବୁ କଣ୍ଟେଣ୍ଟ ଦେଖିକି। ମୁଁ ପୁରା ଭିଡ଼ିଓ ଥ୍ରୋରେ ଡାଇରେକ୍ଟ କହୁଛି, ଆମ ପାଖକୁ ପିଲା ଖବର ଦେଉଛନ୍ତି, ହେଲା। ତ ଗାଇଜ୍, ଆଜିର ଭିଡ଼ିଓ କ'ଣ, ଆଜିର ଏପିସୋଡ଼ଟା, ଆଜିର ଥାର୍ଡ଼ ଏପିସୋଡ଼ ଏଠି ଷ୍ଟପ୍ କରିବା। ଆଉ ରହିଲା, ଦେଖା ହେବା ପୁଣି ନୂଆ ରାତିର ନୂଆ ଏପିସୋଡ଼ରେ।
ନୂଆ ଭିଡ଼ିଓରେ, ଏପିସୋଡରେ।
ହେଲା। ତ Night Life The Real Footage team ତରଫରୁ ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଭିଡ଼ିଓଟି ସାରିଲୁ ଏଥିପାଇଁ ଯେ ଜଣେ ଆଣ୍ଟି ଆକ୍ଚୁଆଲି ଫୁଲ ଚୋରି କରୁଥିଲେ, ସେ ଫୁଟେଜଟା ଦେଖିଦେଇକି ଯାଅ। Bye bye. ଆରେ, ଇଏ କ'ଣ?
ଭାଇ, ସଇଲା, ଚାଲ ଘରୁ ଚାଲ।
ଚାଲ ଘରୁ ପଳା, ଆଉ ବୁଲି ହବନି।